ଭାଇ ଭାଉଜ, ଆପଣଙ୍କର କ୍ୟୁଟ୍ ବେବି କେବେ ଆସିବ? ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର Q&A ଭିଡ଼ିଓକୁ। ବାह, I love you ଓଇବିଲାନ ଫ୍ୟାମିଲି। ଏଇଟା ବହୁତ ମସ୍ତ ଜିନିଷଟା। ଏ ରହବେ ଛତର ଖିଆ, ବଡ଼ ବଡ଼ ଶିଖିବି, ବଡ଼ ବଡ଼ ଶିଖିବି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର Q&A ଭିଡ଼ିଓରେ। 2 ଦିନ ହେଲାଣି ଚ୍ୟାନେଲରେ କିଛି ଭିଡ଼ିଓ ଅପଲୋଡ଼ ହେଇନି। ମୁଁ କ'ଣ କରିବାର, ମୁଁ ବହୁତ ଚେଷ୍ଟା କରୁଛି କି ରେଗୁଲାର ଟିକେ ଅପଡେଟ୍ସ ରହିବ ବୋଲିକିନା, କିନ୍ତୁ କାମ ବ୍ୟସ୍ତରେ ରହିଯାଉଛି। ସେଥିପାଇଁ ମୁଁ ଅପଡେଟ୍ ରହିପାରୁନି କି ଡେଲି ବ୍ଲଗ୍ ଅପଲୋଡ଼ କରିପାରୁନି ମୁଁ। ତା ରିଜନ୍ ଏଇଟା କି କିଛି ଗୋଟେ ବଡ଼ ସରପ୍ରାଇଜ୍ ଆସିବା ପାଇଁ ଯାଉଛି ଆପଣମାନଙ୍କ ପାଇଁ। ସରପ୍ରାଇଜ୍ ଦିନ ହିଁ ତମମାନେ ଜାଣିବ, ମାନେ ସରପ୍ରାଇଜ୍ର ଗୋଟେ 2 ଦିନ ପୂର୍ବରୁ ହିଁ ଆପଣମାନଙ୍କୁ ମୁଁ ଜଣେଇଦେବି ସରପ୍ରାଇଜ୍ଟା କ'ଣ। ବହୁତ ବଡ଼ ସରପ୍ରାଇଜ୍, ଆମ ଜୀବନର ସବୁଠୁ, ମାନେ ମୋ ଜୀବନର ସବୁଠୁ ବଡ଼ ଜିନିଷ ମୁଁ କିଛି ଗୋଟେ ଷ୍ଟାର୍ଟ କରିବା ପାଇଁ ମୁଁ ଯାଉଛି। ତ ସେଗୁଡ଼ା ସବୁ ଧୀରେ ଧୀରେ ମୁଁ ଆପଣମାନଙ୍କୁ ଜଣେଇବି। ସେଇଟା ଏଇ ଗୋଟେ ସପ୍ତାହ କି 2 ସପ୍ତାହ ଭିତରେ ସବୁ ରେଡ଼ି ହେଇଯିବ ସବୁ। ଦେଖିବେ ଆପଣମାନେ ଭାଇ କ'ଣ ଷ୍ଟାର୍ଟ କରିଛି, କ'ଣ ନାହିଁ। ବାସ୍, ସେଥିପାଇଁ ବ୍ଲେସିଂସ୍ ଦରକାର ଆପଣମାନଙ୍କର, ବଡ଼ ଭାଇ ଭଉଣୀମାନଙ୍କର ଆଶୀର୍ବାଦ, ସାନ ଭାଇ ଭଉଣୀମାନଙ୍କର ଭଲ ପାଇବା ଦରକାର। କିଛି ଗୋଟେ ନୂଆ ଜିନିଷ ଷ୍ଟାର୍ଟଅପ୍ କରୁଛୁ ଆମେ, ଆପଣମାନେ ଭଲ ପାଇବା ଦେବେ ତ? କମେଣ୍ଟ ସେକ୍ସନ ଏବେଠୁ ଲେଖିଦିଅନ୍ତୁ, କାହିଁକି ଗୋଟେ ସପ୍ତାହ ଭିତରେ ମୁଁ ରିଭିଲ୍ କରିଦେବି ସବୁ ଜିନିଷ।
କାଇଁ ମତେ ମୁଁ ଦେଖିନି ଏପର୍ଯ୍ୟନ୍ତ କ'ଣ କ'ଣ କ୍ୱେଶ୍ଚିନ୍ ଆସିଛି, ମତେ ଦେଖିଲେ ସିନା।
ବହୁତ ଭଲ ଭଲ କ୍ୱେଶ୍ଚିନ୍ ଆସିଛି। ଏଇଠି ମୁଁ ଆପଣମାନଙ୍କୁ ଦେଖେଇ ଦଉଛି, ଏତେ ସାରା କ୍ୱେଶ୍ଚିନ୍ସ ଆସିଛି ଭାଇ ଭଉଣୀଙ୍କର, ତାର ରିପ୍ଲାଏ ଆମେ କରିବା। ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ସବୁ ଆସିଛି। ଆଉ ମୁଁ ଅଛି, ଇଏ ଅଛି, ଆଉ ସାଙ୍ଗରେ ଆମର ପାଣ୍ଡା ଅଛି। ପାଣ୍ଡା, ରିପ୍ଲାଏ କରିବୁ ଟିକେ ତୁ?
ପାଣ୍ଡେଲ।
ଠିକ ଅଛି, ଆମେ ଗୋଟେ ଗୋଟେ କରିକିନା ଷ୍ଟାର୍ଟ କରିବା ଆଉ ଦେଖିବା ଭାଇ ଭଉଣୀ ମାନେ କ'ଣ ସବୁ କ୍ୱେଶ୍ଚିନ୍ କରିଛନ୍ତି। ମୁଁ ଏବେ ଯାଇ ଭଲସେ ପଢ଼ିନି। ମୁଁ ସ୍କ୍ରିନଶଟ୍, ସ୍କ୍ରିନ୍ ରେକର୍ଡ଼ିଂ କରିକିନା ରଖିଦେଇଥିଲି। ଆଜି ମୁଁ ଗୋଟେ ଗୋଟେ କରିକିନା ପଢ଼ିବି ଆଉ ଆପଣମାନଙ୍କର ଆନ୍ସର କରିବି। ଏଇଟା ରହିଲା କ୍ୱେଶ୍ଚିନ୍, ଗୋଟେ ଗୋଟେ କରିକିନା ଷ୍ଟାର୍ଟ କରିବା। First ladies first, first start କରିବେ ଆପଣ। ଫାଷ୍ଟ ନାଁ ପଢ଼ିବେ।
ଆଦିତ୍ୟ ଲିଟି।
ନାଁ ପଢ଼ିବେ, ଦେନ୍ କ୍ୱେଶ୍ଚିନ୍ ପଢ଼ିବେ, ତାପରେ ଆମେ ଆନ୍ସର କରିବା।
ଆଦିତ୍ୟ ଲିଟି ମାନେ ଆଦି କ'ଣ ସେଟା? ଭାଇ, ମୁଁ ଆଉ କେତେ ଦିନ ଏମିତି ସିଙ୍ଗଲ ରହିବି? ଭାବୁଛି ହିମାଳୟ ଯାଇକି ବାବା ହେଇଯିବି।
ଆମ ଆଦି କ୍ୱେଶ୍ଚିନ୍ କରିଛି କି ଭାଇ, ମୁଁ ଆଉ କେତେ ଦିନ ଏମିତି ସିଙ୍ଗଲ ରହିବି? ଭାବୁଛି ହିମାଳୟ ଯାଇକି ବାବା ହେଇଯିବି। ଯା, ହିମାଳୟ ପଳା ଯା। ହିମାଳୟ ଯାଇକିନା ତୁ ବାବା ହେଇଯା। ଆଉ ଦୁନିଆକୁ ଆସୁଛୁ ମାନେ ଉପର ବାଲା କେହି ନା କେହି ଗୋଟେ ଭଲ ଝିଅ ତୋ ଭାଗ୍ୟରେ ବି ଲେଖିଥିବେ। ଧୈର୍ଯ୍ୟ ଧ, ମିଳିବ। ଏମିତି କାହିଁ କନ କନ ହଉଛୁ? ଯଦି କେହି ସିଙ୍ଗଲ ଝିଅ ଦେଖୁଛ ତ ନିହାତି ଆମର ଆଦିଟା ଫାଙ୍କା ଅଛି ତ। ତ ତମେ କଥା ହେଇକିନା ତମେ ତମର ସେଟଲମେଣ୍ଟ ତମେ କରିପାର, ମୁଁ କିଛି କହିବିନି। ଠିକ ଅଛି, ଆମେ ସେକେଣ୍ଡ କ୍ୱେଶ୍ଚନ ଯିବା। ହଁ, ସେକେଣ୍ଡ କ୍ୱେଶ୍ଚନ ଅଛନ୍ତି ସ୍ୱାଗତିକା, "Love you both." Love you too, sister. ଆଉ ଗୋଟେ କ୍ୱେଶ୍ଚନ ପଚାରିଛନ୍ତି, "You are both looking like a wow, just looking like a wow. Big fan ଭାଇ ଭାଉଜ, ଲଭ୍ ଫ୍ରମ୍ କଟକ, ନରାଜ।" ବିଗ୍ ଫ୍ୟାନ୍ କୁହନି ଭଉଣୀ। ବାସ୍, ଆପଣ ଆମ ଭିଡ଼ିଓଜ ଦେଖୁଛନ୍ତି, ଆପଣଙ୍କୁ ଭଲ ଲାଗୁଛି, ଆପଣ ଏତେ ଭଲ ପାଇବା ଦେଉଛନ୍ତି, ଏତେ ମୂଲ୍ୟବାନ ସମୟ କାଢ଼ିକିନା ଆମ ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ ବହୁତ ଖୁସି ଲାଗିଲା। ତାପରେ ନେକ୍ସଟ କ୍ୱେଶ୍ଚନ ପଚାରିଛନ୍ତି, ତୁ ପଢ଼ ଏଇଟା।
ରୟାଲ ବୟ ସୌମ୍ୟ।
ହଁ।
କଣ? ଭାଇ ଭାଉଜଙ୍କ ମନର
ଭାଇ ଭାଉଜଙ୍କ ମନରେ କେବେ ବି ଦୁଃଖ ଦବନି ପ୍ଲିଜ।
ସେମିତି ମାନେ ଲେଖିଛନ୍ତି, ମୁଁ ପଢି ବି ପାରୁନି।
ସେ ଲେଖିଛନ୍ତି, ଭାଇ ଭାଉଜଙ୍କ ମନରେ କେବେ ବି ଦୁଃଖ ଦବନି ପ୍ଲିଜ। ସବୁବେଳେ ଚେଷ୍ଟା କରୁଛି, ଆଗରୁ ବି ମାନେ ଯେବେ ଦେଖା ହେଇଥିଲୁ ଆମେ, ସେବେଠୁ ହିଁ ମୁଁ ଚେଷ୍ଟା କରୁଛି କି ନାଇଁ, ମୋ ପାଇଁ ସେ କେବେ ନ କାନ୍ଦୁ କି ମୋ ପାଇଁ ତାକୁ କେବେ କଷ୍ଟ ନ ହଉ, ସବୁବେଳେ ଖୁସିରେ ରହୁ। ବାକି ରିଲେସନସିପ୍ ମାନେ ଝଗଡ଼ା ଝାଣ୍ଟି ହେବ, ଛୋଟ ମୋଟ ନୋକଝୋକ ହେବ, ତାକୁ ଆମକୁ ପାର କରିବାର ଅଛି। ସେଇ ଯେତିକି ସମୟ, ଯେଉଁ ଝଗଡ଼ା ହେବାର ଯେତିକି ସମୟଟା, ସେଇ ସମୟକୁ ଯଦି ଆମେ ପାର କରିଦେବୁ, ବାକି ଲାଇଫଟା ଆମେ ହସ ଖୁସିରେ ବିତେଇ ଦେବୁ। ମାନେ ମଣିଷ ଜୀବନ ପାଇଛେ ମାନେ, ସଂସାର କରିଛେ ମାନେ ଝଡ଼ ଝଞ୍ଝାଟ ଆସିବ, ତାକୁ ଆମକୁ ନେଇକି ସବୁ ଆଗକୁ ବଢ଼ିବାର ଅଛି। ଦୁଃଖ ସୁଖ ସବୁ କିଛି ନେଇକି ଆଗକୁ ବଢ଼ିବାର ଅଛି। ତ ମନ ମୁଁ କେବେ ଦୁଃଖ କରେନି ତାର, ସବୁବେଳେ ଚେଷ୍ଟା କରେ କେମିତି ସେ ଜିନିଷ ଖୁସି ହେବ ସେ। ଆଉ ଗୋଟେ ପିଲା ନା, ସେ ଛୋଟ ଛୋଟ ଜିନିଷରେ ହିଁ ସେ ଖୁସି ହୁଏ। ମୁଁ ଚେଷ୍ଟା କରେ କି ସବୁ ଜିନିଷ ମୋ ଦ୍ୱାରା ଯେତିକି ହେଇପାରିବ, ଭଗବାନ ମୋତେ ଯେତିକି ଦେଇଛନ୍ତି, ମୁଁ ଚେଷ୍ଟା କରେ କି ଫୁଲଫିଲ୍ କରିବା ପାଇଁ। ମୁଁ ଜାଣିନି ସେ ସେଥିରେ ଖୁସି ଅଛି କି ନାହିଁ। ତୁ ଖୁସି ଅଛୁ ଟି?
ହଁ।
ଏଇଟା କ'ଣ ମାନେ ଫର୍ମାଲିଟି ପାଇଁ ନା ଭିଡ଼ିଓ କ୍ୟାମେରା ଅନ୍ ହେଇଛି ବୋଲିକିନା କହୁଛୁ?
ସେଟା ତମେ ଜାଣିଛ, କହିବା ପାଇଁ ପଡିବନି ଆଉ।
ନାଇଁ, ସେ ବହୁତ ହାପି ଅଛି ଆଉ ଚେଷ୍ଟା କରିବି ସେମିତି ସବୁବେଳେ ତାକୁ ଖୁସିରେ ରଖିବା ପାଇଁ। ଆଉ ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି M1 ଆକାଶ, ଭାଇ ବହୁତ ମୋଟା ହେଇଯାଇଛି। ଆରେ, ମୁଁ ଟିକେ ଝଡ଼ି ଯାଇଛି ଏବେ ନା। ମୁଁ ମାନେ 3-4 ମାସ ପୂର୍ବରୁ ମାନେ ଟିକେ ହେଲ୍ଥ ଠିକ୍ ହେଇଯାଇଥିଲା ମୋର। ତାପରେ ଯୋଉ ବୁଲାବୁଲି, ବାହାଘର ଏପଟ ସେପଟ ହେଲି ନା, ସବୁ ଖାଇବା ପିଇବା ଟିକେ ଏପଟ ସେପଟ ହେଇଗଲା, ଟିକେ ଝଡ଼ି ଯାଇଛି ମୁଁ।
ଜିମ୍ ବି ଆଗରୁ କଣ୍ଟିନ୍ୟୁ କରୁଥିଲି, ଜିମ୍ ଏଇନା ବନ୍ଦ ହେଇଯାଇଛି। ମାନେ ମୁଁ ଗୋଟେ ପିଲା ଜିମ୍ ଆଡ଼ମିସନ୍ କରିଦେବି, 2 ଦିନ ଯିବି, 3 ଦିନ ବେଳକୁ ଆଉ ଯିବିନି।
ଆଉ ଉଠି ତ ପାରିବିନି ସକାଳୁ।
ସକାଳୁ ଉଠି ପାରୁନି। ସକାଳୁ ଉଠାଟା ମୋତେ ଭାରି କଷ୍ଟ, କିନ୍ତୁ ଏବେ ଉଠୁଛି। ଜିମ୍ଟା କଣ୍ଟିନ୍ୟୁ କରିବା ୟାର। ମୁଁ ସବୁଥର କହିଦେଉଛି, ମାନେ ମୁଁ ନିଜକୁ ଧୋକା ଦେଉଛି। ମୁଁ ଯେତେ ଚେଷ୍ଟା କରୁଛି କି ନାଇଁ, ମୁଁ ଜିମ୍ ଯିବି, ୱାର୍କଆଉଟ୍ କରିବି, ଫିଟ୍ ରହିବି, ହେଇପାରୁନି ୟାର। ଟ୍ରାଏ କରିବା, ଏଇଥର ଟ୍ରାଏ କରିବା। ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ମିଷ୍ଟର ପରଫେକ୍ଟ 07, ତମ ଏଜ୍ କେତେ ଆଉ ଭାଉଜଙ୍କ ଏଜ୍ କେତେ? ମୋତେ 25, ତାର 22 ନା? ତାର 22। ଏଇ ଗୋଟେ କ୍ୱେଶ୍ଚନ୍ ପଚାରିଛନ୍ତି ଆମର ବିଶ୍ୱଜିତ ସୁବୁଧି 143। ସି ଯେଉଁ କ୍ୱେଶ୍ଚନ୍ଟା ପଚାରିଛନ୍ତି, ତାଙ୍କ କ୍ୱେଶ୍ଚନ୍ ଆନ୍ସର୍ ମୁଁ ଲାଷ୍ଟକୁ ଦେବି। ମାନେ ବହୁତ ହି ବଢ଼ିଆ କ୍ୱେଶ୍ଚନ୍। ମାନେ ଏଇ କ୍ୱେଶ୍ଚନ୍ଟା ମାନେ ବହୁ ଜଣ ପଚାରିଛନ୍ତି, ସେଇଥିପାଇଁ ମୁଁ ଟିକେ ଏଇଟା ଟିକେ ସମୟ ପରେ ଦେବି ସେ କ୍ୱେଶ୍ଚନ୍ର ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି କିଙ୍ଗ ଆଶୁ 23, ଭାଇ ତମେ କୋଉଠି ରହୁଛ? ଆମ ଘର ହେଲା ଭୁବନେଶ୍ୱର ରସୁଲଗଡ଼। ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ଲିରିକ୍ସ ରାହୁଲ 0.3, ଭାଇ କୋଉଦିନ ଆମ ମଙ୍ଗଳପୁରକୁ ଆସ, ତମକୁ ସେକେଣ୍ଡ ଜଗନ୍ନାଥ ମନ୍ଦିର ପୁରୀ ଦେଖେଇବି। ସିଓର ଭାଇ, ମଙ୍ଗଳପୁର ଯିବି, ଯାଇକିନା ଯୋଉ କହୁଛେ ଜଗନ୍ନାଥଙ୍କ ମନ୍ଦିର ଅଛି, ଯାଇକିନା ଦର୍ଶନ କରିକି ନିହାତି ଆମେ ସମସ୍ତେ ଯିବୁ, ଯାଇକିନା ଦର୍ଶନ କରିକିନା ଆସିବୁ।
କ'ଣ ଅସ୍ ରାଜେ 06, ଭାଇ ତମେ ଭାଉଜଙ୍କୁ ଫାଷ୍ଟ ଟାଇମ୍ କୋଉଠି, କ'ଣ ଫାଷ୍ଟ ଟାଇମ୍?
ହଁ, ଫାର୍ଷ୍ଟ ଟାଇମ୍କୁ ସେ ଫାର୍ଷ୍ଟ ଟାଇମ୍ ଲେଖିଦେଇଛନ୍ତି, ଭୁଲ ଟାଇପିଂ ମିଷ୍ଟେକ୍।
ଫାଷ୍ଟ ଟାଇମ୍ କୋଉଠି ଦେଖିଥିଲ ଆଉ ଲଭ୍ କେମିତି କରିଲ? ପ୍ଲିଜ୍ ରିପ୍ଲାଏ ଦବ।
ଏଇଟା ତୁ ରିପ୍ଲାଏ ଦବୁ।
କେମିତି କ'ଣ, ମୁଁ ତ ଫାଷ୍ଟ ତାଙ୍କୁ ମେସେଜ କରିଥିଲି। ତାପରେ ସମ୍ ହସ୍ପିଟାଲ ପାଖରେ ଗୋଟେ ବିନା ପିଆଜ ରସୁଣ ଗୋଟେ ହୋଟେଲ ଥିଲା, ସେଇଠି ହିଁ ଫାଷ୍ଟ ଦେଖା ହେଇଥିଲୁ ଆମେ। ତାପରେ ଧୀରେ ଧୀରେ ସାଙ୍ଗ ହେଲୁ, ସାଙ୍ଗରୁ ସବୁ ହେଇଗଲା ଆଉ।
ହଉ ହଉ ହେଇଗଲା ସମଥିଙ୍ଗ।
ସେମିତି ହବାର ନଥିଲା, କିନ୍ତୁ ହେଇଗଲା।
ସମଥିଙ୍ଗ ସେଇଟା କହୁନୁ କି ମୁଁ ହିରୋଟା ଗୋଟେ ହ୍ୟାଣ୍ଡସମ୍ ଟୋକାଟାକୁ ଆଉ ତୁ ଆଉ କିଛି ଆଉ ଚାହିଁଲୁନି କି ନାଇଁ, ଆଉ ଏଇ ହିଁ ଦରକାର ମତେ। ତ ଆମେ ଦେଖା ହେଇଥିଲୁ ବିନା ପିଆଜ ରସୁଣ ପାଖରେ ଦେଖା ହେଇଥିଲୁ, ଯୋଉ ସମ୍ ହସ୍ପିଟାଲ ପାଖରେ ଅଛି, ଦେଖିବ ଯାଇକିନା, ଟିକେ ଆଗକୁ ଯିବ, ଯାଇକି ଦେଖିବ ବିନା ପିଆଜ ରସୁଣ ଗୋଟେ ଅଛି, ସେଇଠି ଆମେ ଦେଖା ହେଇଥିଲୁ ଫାଷ୍ଟ। ବହୁତ ଇଣ୍ଟରଭ୍ୟୁରେ ବି କହିଛୁ ଆଉ ବ୍ଲଗ୍ରେ ମଧ୍ୟ କହିଛୁ। ତ ସେଇଠି ଦେଖା ହେଇଥିଲୁ, ସାଙ୍ଗ, ସାଙ୍ଗରୁ ଲଭ୍, ଲଭ୍ରୁ ମ୍ୟାରେଜ୍, ଆଉ ମ୍ୟାରେଜ୍କୁ ହେଇଗଲାଣି 2 ମନ୍ଥସ୍ କମ୍ପ୍ଲିଟ୍ ହେଇସାରିଲାଣି। ନେକ୍ସଟ କ୍ୱେଶ୍ଚନ୍ ଲେଖିଛନ୍ତି it's Divya 143, ୱାର୍ଲଡର ବେଷ୍ଟ ଯୋଡ଼ି ମୋ ଭାଇ। ସେଇଟା ତ ଆପଣମାନଙ୍କର ଭଲ ପାଇବା କି ଆପଣ ଆମ ଦୁଇ ଜଣଙ୍କ ଯୋଡ଼ିକୁ ଏତେ ଭଲ ପାଇବା ଦେଉଛନ୍ତି, ଏତେ ପ୍ୟାର ଦେଉଛନ୍ତି, ବହୁତ ଖୁସି ଲାଗେ। ରାସ୍ତାଘାଟରେ ଯେଉଁଠି ବି ଗଲେ ଆପଣମାନେ ଦେଖା ହୁଅନ୍ତି, କଥା ହୁଅନ୍ତି ଆସିକିନା, ସେଇ କଥା ପଦେ ଆପଣମାନଙ୍କର ବହୁତ ଖୁସି ଲାଗେ। ଚେଷ୍ଟା କରୁ କି ଆମେ ଆପଣଙ୍କୁ କେମିତି ଏଣ୍ଟରଟେନ୍ କରିବୁ, ଆମ ଭିଡ଼ିଓ ମାଧ୍ୟମରେ କେମିତି କ'ଣ ଏଣ୍ଟରଟେନ୍ କରିବୁ। ଆପଣମାନେ ବି ବହୁତ ଭଲ ପାଇବା ଦିଅନ୍ତି, ସେଥିପାଇଁ thank you so much କି ଆପଣ ଆମ ଦୁଇ ଜଣଙ୍କ ଯୋଡ଼ିକୁ ମାନେ ବେଷ୍ଟ ଯୋଡ଼ି ବୋଲିକିନା କୁହନ୍ତି। ବହୁତ କମେଣ୍ଟ ସେକ୍ସନ୍ ବି ମୁଁ ଦେଖେ, ଆପଣମାନେ ଲେଖନ୍ତି ୱାର୍ଲଡର ବେଷ୍ଟ ଯୋଡ଼ି, ବେଷ୍ଟ କପଲ୍। ବହୁତ ଖୁସି ଲାଗେ ସେ କମେଣ୍ଟସ୍ ଆପଣମାନଙ୍କର ଦେଖିକିନା, ବହୁତ ଭଲ ଲାଗେ। ରଫଡ଼ ଅଫିସିଆଲ, ହଁ, ରଫଡ଼ ଅଫିସିଆଲ 33, ଲଭ୍ ଫ୍ରମ୍ ଅନୁଗୁଳ। ଭାଇ, ଅନୁଗୁଳରୁ ବହୁତ ସାରା ଭଲ ପାଇବା।
ଗୋଟେ ଦେଇଛନ୍ତି ଆଉ।
ରଫଡ଼, ଲଭ୍ you two ମୋ ଭାଇ। ଅନୁଗୁଳରୁ ବହୁତ ଭାଇ ଭଉଣୀ ମାନେ ଭଲ ପାଆନ୍ତି। ଅନୁଗୁଳ ଗୋଟେ, ଅନୁଗୁଳ ମୁଁ ଯାଇଥିଲି। ଅନୁଗୁଳ ନେକ୍ସଟ ଗୋଟେ କେବେ ଗୋଟେ ଯିବା, ଗୋଟେ ମିଟଅପ୍ ପ୍ଲାନ୍ କରିବା, ସମସ୍ତଙ୍କ ସହିତ ଆମେ ଗୋଟେ ଗେଟ୍ ଟୁଗେଦର କରିକି ଆମେ ଦେଖା ହେବା, ସମସ୍ତଙ୍କ ସହିତ ମିଶିବା ସମସ୍ତଙ୍କ ସହିତ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ZX Kanha 02, ଭାଇ ଆପଣଙ୍କ ବାବାଙ୍କୁ କେବେ ବ୍ଲଗ୍ରେ ଆଣିବେ କୁହନ୍ତୁ ପ୍ଲିଜ୍। ମୁଁ କହିଥିଲି ବାହାଘରକୁ ମୁଁ ବ୍ଲଗ୍ରେ ଆଣିବି ବୋଲିକିନା, କିନ୍ତୁ ସିଏ ଗୋଟେ ଲୋକ, ସିଏ କ୍ୟାମେରା ସାମ୍ନାକୁ ଆସୁନାହାନ୍ତି। ମୁଁ ଜବରଦସ୍ତି କହିବି ଆସ ଆସ, ମୁଁ ନେଇକି ଏମିତି କ୍ୟାମେରା ନେଇକିନା ପୁରେଇ ଦେବି ବାବା, ସିଏ ଦେଖନ୍ତି ନା, ମୁଁ ବ୍ଲଗ୍ ଦେଖନ୍ତି ନା। ମୁଁ ଯଦି ତାଙ୍କୁ ଆଣି ଦେଇଥିବି, କୋଉଠି ଅପଲୋଡ଼ କରିଦେଇଥିବି, ମୋତେ ପୁଣି କହିବେ କି ମୋତେ କାହିଁ ତୁ ବ୍ଲଗ୍ରେ ଆଣିଲୁ। ସିଏ ଗୋଟେ ତାଙ୍କୁ କ୍ୟାମେରା କ'ଣ କହିଲେ, ଗୋଟେ ଗୋଟେ ସାଇ ନେଚର ଥାନ୍ତି, କ୍ୟାମେରା ସାମ୍ନାକୁ ଆସନ୍ତିନି। ତ ମୁଁ ସେଥିପାଇଁ ଆଣିପାରିନି। ଯେବେ ସେ ନିଜେ ଚାହିଁବେ, ମୁଁ ସେବେ ହିଁ କ୍ୟାମେରା ସାମ୍ନାକୁ ତାଙ୍କୁ ଆଣିବି। ତ ଟିକେ ୱେଟ୍ କରିଯାଅ, ବହୁତ ଜଲ୍ଦି କନଭିନ୍ସ କରିକିନା ତାଙ୍କୁ ମୁଁ ନେଇ ଆସିବି ବ୍ଲଗ୍ରେ ଆପଣମାନଙ୍କ ପାଇଁ, ଆପଣମାନେ ଦେଖିବେ। ନେକ୍ସଟ କ୍ୱେଶ୍ଚନ୍ ଆପଣ ପଢ଼ିବେ ମ୍ୟାଡ଼ାମ୍, ତାଙ୍କ ନାଁ ପଢ଼ିବେ, ଭାଇଙ୍କର ନାଁ ପଢ଼ିବେ, କ୍ୱେଶ୍ଚନ୍ କ'ଣ ପଚାରିଛନ୍ତି ସେଇଟା ଆପଣ ପଢ଼ିବେ।
ସତ୍ୟ ପଲେଇ, ଭାଇ ତମେ କେତେ ଇୟରରୁ ଲଭ୍ ଷ୍ଟାର୍ଟ କରିଥିଲ?
କେତେ ଇୟରରୁ ଲଭ୍ ଷ୍ଟାର୍ଟ କରିଥିଲ ମାନେ ଫାଷ୍ଟ ଲଭ୍ କଥା କହୁଛ ନା କ'ଣ କହୁଛ? ଫାଷ୍ଟ ଗୋଟେ ଥାଏ ନା କି ଆମେ ସ୍କୁଲରେ ଯେତେବେଳେ ପଢୁଥାଉ, ସେତେବେଳେ ଗୋଟେ କ୍ରସ୍ ଆସେ ଯେତେବେଳେ ମାନେ
ସ୍କୁଲରୁ ଭଲ ପାଉଥିଲ?
ମାନେ ଯୋଉ ଥାଏ, ଯୋଉ ଛୋଟବେଳ ଯୋଉ କ୍ରସ୍ ଥାଏ ଗୋଟେ, ଯୋଉ ମାନେ ଥାଏ ନା କ୍ଲାସମେଟ୍ କିଏ ଗୋଟେ ଗୋଟେ ଥାନ୍ତି ଗୋଟେ, ହୁଏ ନା ଭାଇ, ସମସ୍ତଙ୍କର ହୁଏ, ହୁଏନି କାହିଁକି ହୁଏନି ନା? ମାନେ ସେତେବେଳେ କିଛି ଆମେ ଜାଣିନଥାଉ, ଲଭ୍ ଫଭ୍ ବିଷୟରେ କିଛି ଜାଣିନଥାଉ, ଗୋଟେ ଚାଇଲ୍ଡିଶ ଲଭ୍ ଥାଏ ଗୋଟେ, ସେଇଟା ଗୋଟେ ମାନେ ଥାଏ ଗୋଟେ ଆଟ୍ରାକ୍ସନ୍ ଗୋଟେ ଥାଏ ଗୋଟେ, ସେମିତି ହେଇଥିଲା। କିନ୍ତୁ ସେ ମୋତେ ରାକ୍ଷୀ ବାନ୍ଧି ଦେଇଥିଲା। ସିରିୟସଲି ତ ଦେଉଛନ୍ତି, ସେ ମୋତେ ରାକ୍ଷୀ ବାନ୍ଧି ଦେଇଥିଲା।
ମରିଯିବି ମୋ ଦେହ।
ଆରେ ସତ, ଆରେ ମତେ ସତରେ ରାକ୍ଷୀ ବାନ୍ଧି ଦେଇଥିଲା ମତେ ସେ। ଯଦି ଭିଡ଼ିଓ ଦେଖୁଛି ସିଏ ତାହେଲେ ମୁଁ ତାକୁ ଆଉ
ଦେଖୁଛି ସିଏ।
ରାକ୍ଷୀ ବାନ୍ଧି ଦେଇଥିଲା ମତେ ସେତେବେଳେ। ମାନେ ଯୋଉଦିନ ମୁଁ ତାକୁ ପ୍ରପୋଜ କରିବା ପାଇଁ ଯାଇଥିଲି, ସେଦିନ ରାକ୍ଷୀ ପୂର୍ଣ୍ଣିମା ଥିଲା। ସିରିୟସଲି, ଯୋଉଦିନ ପ୍ରପୋଜ କରିବା ପାଇଁ ଥିଲି ସେଦିନ ରାକ୍ଷୀ ପୂର୍ଣ୍ଣିମା ଥିଲା। ମତେ ଆଣିଲା ଭାଇ କହିକି ରାକ୍ଷୀ ବାନ୍ଧିଲା। ମୁଁ ଗୋଟେ ଡେରି ମିଲ୍କ ଚକୋଲେଟ୍ ଆଣିଥିଲି ଯୋଉଟା ଦବା ପାଇଁ ତାକୁ ପ୍ରପୋଜ କରିବି ବୋଲି, ସେ ଡେରି ମିଲ୍କ ଚକୋଲେଟ୍ ଦେଇଦେଲି, ନେ ଭଉଣୀ ନେ।
କହିବୁ ଭାଇ, ସେ ଦେଖ, ସେ ଯୋଉ ଚାଇଲ୍ଡିଶ ଲଭ୍ଟା ଥାଏ ନା, ଆମେ କିଛି ଜାଣିନଥାଉ। ଲଭ୍ର ମିନିଂଟା କ'ଣ ଆମେ କିଛି ଜାଣିନଥାଉ। ସେଇଟା କ'ଣ ଲଭ୍ କୁହନ୍ତି? ଯୋଉଟା ମାନେ ଯୋଉଟା ଜାଣିବା ଅବସ୍ଥାରେ ହେଲା, ସେଇଟା ସେ ଟପିକ୍ ମାନେ ସେ ଆଉ ସମୟ ବି ନାହିଁ କି ସେ ଜିନିଷ ମୁଁ ଏକ୍ସପ୍ରେସ୍ କରିପାରିବି। ବାହା ହେଲିଣି, ସେ ସମୟ ବି ନାହିଁ ଆଉ। Past, past, past. ବର୍ତ୍ତମାନ ପ୍ରେଜେଣ୍ଟ, ଫ୍ୟୁଚର।
ବେଶୀ ପାଷ୍ଟ କଥା କହୁଛ।
ଆରେ ମୁଁ କ'ଣ, ଆରେ ମୁଁ ଗୋଟେ କହୁ କହୁ ଗୋଟେ କୋଶ୍ଚିନ୍ ପଚାରିଥିଲେ, ମୁଁ ତାଙ୍କ ଆନ୍ସର କରିଦେଲି, ଆଉ କ'ଣ? ପୁଣି ଗୋଟେ ବଢ଼ିଆ କୋଶ୍ଚିନ୍ ଲେଖିଛନ୍ତି ଲଭଲି ଇତି ସେଭେନ୍, ୱାର୍ଲଡର ବେଷ୍ଟ ଯୋଡ଼ି, କାହାର ନଜର ନ ଲାଗୁ ଭାଇ ଭାଉଜ। ଲାଗିଯିବ କେବେ କାହା ନଜର କାଳେ, ଘୁରି ବୁଲେ ତ ପଛରେ ସଞ୍ଜ ସକାଳେ।
ହେଲା ଆଉ।
ପାଇଛି ତତେରେ ମୁଁ ମୋ ଭାଗ୍ୟ ଫଳେ, ଛାଡ଼ିବି ଶେଷ ନିଶ୍ୱାସ ମୁଁ ତୋ କୋଳେ, ତତେ ଜାଗା ଦେଇଛି ହୃଦୟ ତଳେ।
ଆଉ କାହିଁ କୋଉଠି ଜାଗା ହୁଅନ୍ତା?
ଆରେ ହୃଦୟଟା ଏଇଠି ଅଛି। ଲାଗିଯିବ କେବେ କାହା ନଜର କାଳେ, ଘୁରି ବୁଲେ ତୋ ପଛରେ ସଞ୍ଜ ସକାଳେ।
ଆଉ? ଭଲ ବୋଲୁଛ ତ।
ଭିଡ଼ିଓ ଆମର, ହଁ, ଏ ଭିଡ଼ିଓଟା ମୁଁ କହିବା ପାଇଁ ଆପଣମାନଙ୍କୁ ଭୁଲି ଯାଇଥିଲି କି ଆମର 1 ମିଲିୟନ କ୍ରସ୍ ହେଇସାରିଲାଣି, ମାନେ 11 ଲକ୍ଷରୁ ଅଧିକ ଲୋକ ଦେଖି ସାରିଲେଣି। ଯଦି ଆପଣମାନେ ଦେଖିନାହାନ୍ତି, ଲାଗିଯିବ କେବେ କାହା ନଜର କାଳେ, ବାବାଙ୍କ ପ୍ରଡକ୍ସନ ଅପଲୋଡ଼ ହେଇଛି, ଆପଣମାନେ ଯାଆନ୍ତୁ, ଯାଇକିନା ଦେଖନ୍ତୁ, ଯାଇକିନା ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଏମିତି ଯଦି ମୁଁ ଏମିତି ଗପୁଥିବି ନା, ଭିଡ଼ିଓ ବହୁତ ଲମ୍ବା ହେଇଯିବ, ବହୁତ ଲମ୍ବା। ସର୍ଟ ସର୍ଟରେ ସାରିବା ଆମେ। ନେକ୍ସଟ କ୍ୱେଶ୍ଚନ୍, ସିମ୍ପଲ ଗାର୍ଲ ଗୁଡଲି, ଭାଇ ମେସେଜର ରିପ୍ଲାଏ ଦଉନାହାନ୍ତି, ପୁରୀ ଆସିଲେ କେବେ ଗୋଟେ ଆମ ଘର ଆଡ଼େ ଆସିବେ ପ୍ଲିଜ୍। ପୁରୀ ଗୋଟେ ଏମିତି ଜାଗା, ସବୁ କ୍ୟୁଏନ୍ଏରେ ମଧ୍ୟ କହିଛି ଆଉ ଆପଣମାନେ ବି ଜାଣିଛନ୍ତି, ମହାପ୍ରଭୁଙ୍କ ଡୋରି ନ ଲାଗିଲେ ପୁରୀ ଆମେ ଯାଇପାରିବାନି। ଯେବେ ମହାପ୍ରଭୁଙ୍କର ଡୋରି ଲାଗିବ, ସେବେ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ଆଦ୍ୟାସା 5306, ଆଦି ଭାଇ ତମର କ'ଣ ହେବେ? ସାନ ଭାଇ ମୋର। ନେକ୍ସଟ କ୍ୱେଶ୍ଚନ୍, ଏକ୍ସ ପ୍ରୀତି ଗର୍ଲ, ଭାଇ ସବୁଆଡ଼େ ବୁଲିବା ପାଇଁ ଯାଉଛ, ଆମ ଦୀଘା ଆଡ଼େ ଭାଉଜଙ୍କୁ ଆଦି ଭାଇଙ୍କୁ ନେଇ ଆସୁନ ପ୍ଲିଜ୍ ଭାଇ। ଦୀଘା ଯିବା। ବହୁତ ଜଣ ବହୁ ଜାଗାକୁ ଡାକୁଛ, ମୁଁ କୁଆଡ଼େ ଯିବି ୟାର, କୁଆଡ଼େ ଯିବି? ହଁ, ମାନେ ରଖିବାକୁ ପଡ଼ିବ ମନ୍ଥଲି ଗୋଟେ ଜାଗା, ମାନେ ମନ୍ଥ ଏଣ୍ଡରେ ଗୋଟେ ଜାଗା ପ୍ଲାନ୍ କରିବା, ସବୁ ଜାଗାରୁ ଗୋଟେ ଗୋଟେ ଜାଗା ପିକ୍ କରିବା, ଯିବା, ଯାଇକିନା ବୁଲିକିନା ଆସିବା, ନା କ'ଣ କହୁଛୁ? ବହୁ ଜାଗା, କିଏ ବ୍ରହ୍ମପୁର ଡାକୁଛନ୍ତି, କିଏ ଦୀଘା ଡାକିଲେଣି ଭଉଣୀ ଜଣକ, ତ ନିହାତି ଯିବା, ଯାଇକିନା ଗୋଟେ ଗୋଟେ ଜାଗା ପ୍ଲାନ୍ କରିବା, ଧୀରେ ଧୀରେ ଯିବା, ଯାଇକିନା ବୁଲିକିନା ଆସିବା। ପ୍ରାୟ ଲେଖିଛନ୍ତି, କ୍ୱେଶ୍ଚନ୍ କରିଛନ୍ତି, ଭାଉଜ ଭାଇ ତମ ଯୋଡ଼ି ପୁରା ମସ୍ତ। ଏତେ ସାରା ଭଲ ପାଇବା ୟାର ନସିବ ବାଲାଙ୍କୁ ମିଳେ ରେ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି MT 0.01, ଭାଇ ମୋର ଗୋଟେ କ୍ୱେଶ୍ଚିନ୍ ଅଛି, ଭାଉଜ କ'ଣ ଆଉ ଜବ୍ କରିବେନି? ଭାଉଜ ଆନ୍ସର ଦିଅ, ଦିଅ, ତାଙ୍କ ଭାଉଜ ତମେ ଆନ୍ସର ଦିଅ।
ଦେଖିବା, ଏବେ ପାଇଁ ତ ନାହିଁ, ଆଗକୁ ଦେଖିବା କ'ଣ ହଉଛି ଆଉ।
आगे देखेंगे, जो मर्जी उसकी। ହଁ, ସେ ବିଜନେସ୍ କରିବ, ବିଜନେସ୍। ସେ ବିଜନେସ୍ ଓମେନଟା ନା, ବିଜନେସ୍ କରିବ, ମର୍ସିଡିଜରେ ବୁଲିବ ସେ।
ଆଉ
ତାର ସ୍ୱପ୍ନ ଅଛି ମର୍ସିଡିଜରେ ବୁଲିବ।
ମୁଁ କହିଥିଲି ନା ତମକୁ?
ଆଉ ମର୍ସିଡିଜରେ ବୁଲିବ ଆଉ ଫରେନ୍ କଣ୍ଟ୍ରି ଯିବ। ଏଟା ଫରେନ୍ କଣ୍ଟ୍ରି ତତେ ବୁଲେଇକି ଆଣିବି ରହ ଭାଇ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ଦ କ୍ରିକେଟର 16, କ୍ରିକେଟ ଲଭର ଭାଇ ମୋର ଜଣେ, ଭାଇ ପ୍ଲିଜ୍ କଟକରେ ଗୋଟେ ମିଟଅପ୍ ହଉ। କଟକରେ ମିଟଅପ୍ ରଖିବା କି ଷ୍ଟାଡିୟମ ପାଖରେ? ଆପଣମାନେ କମେଣ୍ଟସ୍ କରନ୍ତୁ, ଯଦି କହିବେ ତାହେଲେ ଗୋଟେ ମିଟଅପ୍ ରଖିବା ଷ୍ଟାଡିୟମ ପାଖରେ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ରୟାଲ ଗୁନୁ, ଭାଇ କେମିତି ଅଛ? ଭଲ ଅଛି। ନେକ୍ସଟ କ୍ୱେଶ୍ଚନ୍ ଏଇଟା ତୁ ପଢ, ସବୁ କଣ ମୁଁ ପଢ଼ିଦେବି?
What is your next tour? ଆମେ କୁଆଡ଼େ ଯିବା? ଆମେ ତ ସବୁଆଡ଼େ ବୁଲୁଛୁ, ଆଉ କୁଆଡ଼େ ଯିବା?
ନେକ୍ସଟ ଟୁର୍ କିଛି ଭାବିନି ମୁଁ।
ନେକ୍ସଟ ଯିବୁ ଗୋଆ।
ଜଣେଇଦେଲା ରେ, ସିକ୍ରେଟ ସବୁ ଜଣେଇ ଦଉଛି ସାଙ୍ଗେ। ମୋର ଇଣ୍ଟରେଷ୍ଟ ନେବେନି ୟାର, ମଜା ଲାଗିବ ନା ତାହେଲେ ଆମେ ସବୁ ଜଣେଇ।
ଜାଣନ୍ତୁ, ଗଲା ପରେ ବି ତାପରେ ଆମ ବ୍ଲଗ ବି ଦେଖିବେ ନା।
ହଁ, ଠିକ। ନେକ୍ସଟ ଟୁର୍ଟା ଆମର ଗୋଆ ପ୍ଲାନ୍ କରୁଛୁ ଏଇ ଗରମ ଦିନରେ, ଦେଖାଯାଉ କ'ଣ ହଉଛି। Next question, I am Pinku 07, ଭାଇ ତମର ମାସକୁ ଇନକମ୍ କେତେ? ଇନକମ୍ ନାହିଁ, ଇନକମ୍ ନାହିଁ। ଇନକମ୍ କହିଦେଲେ ଇନକମ୍ ଟ୍ୟାକ୍ସ ବାଲା ଘରେ ପଶିଯିବେ। ଏତେ ବି କମଉନି ବା। ଆମ ଆମ ରକିକୁ ମିଶେଇକି ଆମ ପରିବାର ଆମର ଛଅଟା ମେମ୍ବର, ତ ଛଅ ଜଣ ଖାଇ ପିଇକି ବଞ୍ଚି ଯାଉଛୁ ଭଲରେ।
ଛଅଟା।
ଏବେ ଦରଦାମ ସବୁ ଯେତେ ସବୁ ବଢ଼ିଲାଣି, ସବୁ ଯେତେ କମେଇଲେ ବି ସେତେ ନିଅଣ୍ଟ। ମାଧ୍ୟମିକ ପରିବାରର ମାନେ ଗୋଟେ ଜିନିଷ ଜାଣିଥିବେ କି ଆମର ସବୁ ସ୍ୱପ୍ନ ସବୁ ବଡ଼। ଆମେ ଗୋଟେ ଜିନିଷ ଦେଖିବୁ ନା, ତାକୁ ଇଏମ୍ଆଇରେ ନେଇ ଆସିବୁ, ତା ଇଏମ୍ଆଇ ମାସ ପୁରିଲେ ଇଏମ୍ଆଇ ସୁଝିବୁ। ଏଇଟା ସବୁ ଘରେ ହୁଏ ଭାଇ। ଆଉ ଆପଣମାନେ ଯେଉଁ ଦେଖୁଛନ୍ତି ୟୁଟ୍ୟୁବ୍ କରୁଛୁ, ଆମର ଲାଇଫଷ୍ଟାଇଲ୍ ବହୁତ ଭଲ ହେଇଥିବ, ବହୁତ ଟଙ୍କା ଇନକମ୍ କରୁଥିବୁ, ସେମିତି କିଛି ନାହିଁ ଭାଇ। ଆପଣଙ୍କର ଯେଉଁ ଲାଇଫ୍, ଆମର ବି ସେଇ ଲାଇଫ୍। ୟୁଟ୍ୟୁବରେ ବେଶୀ ଇନକମ୍ ନଥାଏ ଭାଇ, ଭ୍ୟୁଜ୍ ଉପରେ ଡିପେଣ୍ଡ କରେ ଭାଇ। ୟୁଟ୍ୟୁବ୍ ଯେଉଁମାନେ କରୁଛନ୍ତି ସେମାନେ ଜାଣିଛନ୍ତି। ଆଉ ମୁଁ କହିଲି ଯେମିତି ମିଡ଼ିଲ୍ କ୍ଲାସ୍ ଛୁଆଙ୍କର ଇଏ ମାସ ପୁରିଲେ ଇଏମ୍ଆଇ, ଖାଇବା ପିଇବା, ଦରଦାମ ଯେତେ ସବୁ ବଢ଼ୁଛି ନା, ପଇସା ଯେତେ ବି କମେଇଲେ ସେତେ କମ୍ ଭାଇ। କିନ୍ତୁ ଖାଇ ପିଇକି ଆମେ ଛଅ ଜଣ ବଞ୍ଚି ଯାଉଛୁ ଯେତେ ଦିନ ଯାଏଁ ଉପରବାଲାର ଆଶୀର୍ବାଦ ଅଛି, ବଞ୍ଚି ଯାଉଛୁ। ଦେଖାଯାଉ ଆଗକୁ କ'ଣ ହେଉଛି, ଚାଲିଛି life. Next question, diamond girl Limu, where place both start your love? ଭୁବନେଶ୍ୱରରୁ ହିଁ ଷ୍ଟାର୍ଟ ହେଇଛି, ଆମର ସମ୍ ହସ୍ପିଟାଲ ପାଖରୁ।
ନେକ୍ସଟ କ୍ୱେଶ୍ଚନ୍, ଶାଶ୍ୱତ 05, ଭାଇ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ମହାପ୍ରଭୁ ସାରା ସଂସାରକୁ ଭଲ ରଖନ୍ତୁ ମଣିମା। ନେକ୍ସଟ କ୍ୱେଶ୍ଚନ୍, ଏଇଟା ତୁ ପଢିବୁ।
ପୁଷ୍ପଲତା ନାୟକ, ଭାଇ, ପୂଜା ଦିଦିଙ୍କର ମୁଣ୍ଡ ପେନ୍ ହେଉଥିଲା, କେମିତି ଅଛନ୍ତି? ହଁ, ମୋର କମିଗଲାଣି ମୁଣ୍ଡ, ମଝିରେ ମଝିରେ ପୁଣି ଟିକେ ଟିକେ ହେଉଛି ଆଉ।
ମେଡ଼ିସିନ ଖାଉଛି ସେ। ଏବେ ତ ହେଇନି, ପୁଣି ମଝିରେ ମଝିରେ ଟିକେ ଟିକେ ହେଉଛି। କିନ୍ତୁ ସେଇ ଯେଉଁ ଭିଡ଼ିଓ ବନେଇଥିଲୁ ଯେଉଁ ଟାଇମ୍ରେ ଯେତେ ଜୋର, ସେଇ ତେତେ ଜୋର ଆଉ ହଉନି ନା?
ନା।
ଟିକେ କମିଯାଇଛି। ମେଡ଼ିସିନ ପତ୍ର ଖାଇବା ପରେ, ଚେକଅପ୍ ହେଲା ପରେ ଟିକେ କମିଛି। ମେଡ଼ିସିନ କଣ୍ଟିନ୍ୟୁ କରୁଛି। କିନ୍ତୁ ତମେ ଭାଉଜଙ୍କୁ କମେଣ୍ଟସ୍ କରିକିନା କୁହ କି ସେ ମେଡ଼ିସିନଟା କଣ୍ଟିନ୍ୟୁ କରିବ। ସେ ମେଡ଼ିସିନ, ଗୋଟେ ପିଲା ମେଡ଼ିସିନ କଣ୍ଟିନ୍ୟୁ କରୁନି।
ନା।
କୋଉଠି ତୁ ମେଡ଼ିସିନ କଣ୍ଟିନ୍ୟୁ କରୁଛୁ କହିଲୁ?
କରୁଛି, କରୁଛି।
ମେଡ଼ିସିନ ଜମା କଣ୍ଟିନ୍ୟୁ କରୁନି। ମେଡ଼ିସିନ କଣ୍ଟିନ୍ୟୁ କରିବ, ମେଡ଼ିସିନ ଖାଇବ, ତାକୁ କୁହ। ନେକ୍ସଟ କ୍ୱେଶ୍ଚନ୍ ପଚାରୁଛନ୍ତି ଇଭିନିଂ 123, ଭାଇ ଭାଉଜ ତମ ଦୁଇ ଜଣଙ୍କ ଯୋଡ଼ି ବହୁତ cute. Thank you so much. ସିଏ ଲେଖିଛନ୍ତି, ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍। ଫ୍ୟାନ୍ ନୁହଁ ୟାର, ତମେ ଆମର ପରିବାର ଜଣେ ସଦସ୍ୟ, ଫ୍ୟାନ୍ ଜମା ବି କୁହନି। ତମ ମ୍ୟାରେଜକୁ ଉଦିତ ଭାଇ ଆସିନଥିଲେ। ମୁଁ ତ ଦେଖ, ଆପଣମାନେ ସମସ୍ତେ ବ୍ଲଗ୍ରେ ଦେଖୁଛନ୍ତି, ମୁଁ ଇନଭିଟେସନ୍ ଦେଇକିନା ଆସିଥିଲି। ବାକି ତାଙ୍କର କ'ଣ କାମ ରହିଥାଇପାରେ, ପର୍ସନାଲ୍ କାମ, ସେ ଆସିପାରିଲେନି। ଆସିଲେନି, ସେଇଟା ତାଙ୍କ ପର୍ସନାଲ୍ ଇଚ୍ଛା, ସେ ତାଙ୍କର ଆସିଲେନି। ମୁଁ ତ ମୋ କର୍ତ୍ତବ୍ୟ କରିଥିଲି, ମୁଁ ଇନଭାଇଟ୍ କରିଥିଲି ତାଙ୍କୁ ଯାଇକିନା। ମେ ବି କେଉଁ କାମରେ ଫସି ଯାଇଥିବେ, ସେ ପାଇଁ ଆସିପାରିନଥିବେ। ଆଉ ଗୋଟେ ବଢ଼ିଆ କ୍ୱେଶ୍ଚନ୍ ପଚାରିଛନ୍ତି, ଯେଉଁଟା ମୁଁ ଲାଷ୍ଟରେ କହିବି। ନେକ୍ସଟ ଜଣେ ଲେଖିଛନ୍ତି, କଂଗ୍ରାଚୁଲେସନ୍ ବୋଥ୍ ଅଫ୍ you, ପୁଣି ଟ୍ରେଣ୍ଡିଂରେ ଆସିଯାଇଛି ଲାଗିଯିବ କେବେକା ନଜର କାଳେ। ହଁ, ଟ୍ରେଣ୍ଡିଂରୁ କଟି ଯାଇଥିଲା ଲାଗିଯିବ କେବେକା ନଜର କାଳେ, ପୁଣି ଥରେ ଆସିଯାଇଛି ଆମର ଟ୍ରେଣ୍ଡିଂରେ। ଆପଣମାନେ ଯେଉଁମାନେ ବି ରିଲ୍ସ ବନେଇନାହାନ୍ତି, ଲାଗିଯିବ କେବେକା ନଜର କାଳେ ରିଲ୍ସ ବନାନ୍ତୁ, ଆମକୁ ଟ୍ୟାଗ୍ ମାରନ୍ତୁ, ଆମେ ଷ୍ଟୋରି ଦେବୁ, କମେଣ୍ଟସ୍ ମଧ୍ୟ କରିବୁ। ନେକ୍ସଟ କ୍ୱେଶ୍ଚନ୍, ହାଇପର ସଞ୍ଜୟ ବ୍ୟାକ୍, ଭାଇ ଭାଉଜ ବହୁତ ସିମ୍ପଲ ଝିଅ, କେବେ ବି ତାଙ୍କୁ କଷ୍ଟ ଦବନି। ମୁଁ କ'ଣ ସିମ୍ପଲ ନୁହଁ? ହଁ, ତ ଇ ଖାଲି ସିମ୍ପଲ, ମୁଁ ସିମ୍ପଲ ନୁହଁ? ହଁ, ମୁଁ କ'ଣ ଖରାପ? ଯୋଉ ନିରୀହ ଚେହେରାଟା ବନଉଛି, ମୁଁ ବି ନିରୀହ ଚେହେରା ବନେଇବି ଆଜି। ଭାଉଜ ଖାଲି ସିମ୍ପଲ ନା, ମୁଁ ସିମ୍ପଲ ନୁହଁ ନା? ନେକ୍ସଟ କ୍ୱେଶ୍ଚନ୍ ପଚାରୁଛନ୍ତି ସରୋଜ 144, ଭାଇ ନେକ୍ସଟ ପ୍ରୋଜେକ୍ଟ କେବେ ଆସିବ? Love from Bhadrak. Next project ଆସିବ, ମହାପ୍ରଭୁଙ୍କ ଆଶୀର୍ବାଦରୁ ନେକ୍ସଟ ପ୍ରୋଜେକ୍ଟ ଆସିବ। ବାସ୍ ଟିକେ ଯେଉଁ ପ୍ଲାନିଂଟା କରୁଛି ମୁଁ, ସେଇଟା ଟିକେ ସକ୍ସେସ୍ ହେଇଯିବ ୱିକ୍ ଭିତରେ। ତାପରେ ଖାଲି ପ୍ରୋଜେକ୍ଟ ହିଁ ପ୍ରୋଜେକ୍ଟ ଆପଣମାନେ ଦେଖିବେ। ଯେଉଁ ଭାଇ ଯେଉଁ ଲେଭେଲର ଭାବିକିନା ରଖିଛି ନା, ପାଗଳା କରିଦେବି ଆପଣମାନଙ୍କୁ। ବାସ୍ ଆପଣମାନଙ୍କର ଭଲ ପାଇବା ସେମିତି ଭାଇ ପାଇଁ ଥାଉ, ସପୋର୍ଟ ଥାଉ, ଭାଇ ପାଗଳା କରିଦେବା। ମାନେ ଏମିତିକା କଣ୍ଟେଣ୍ଟ ଆଣିବ ଭାଇ, କହିବ ଭାଇ ତମେ କ'ଣ କରିଦେଲ, ତମେ କହିବ କ'ଣ କରିଦେଲ ଭାଇ, ଏମିତିକା ମାଇଣ୍ଡ ଥଟ୍ ତମେ କୋଉଠୁ ଆଣୁଛ? ବାସ୍ ଟିକେ ସମୟ ଅପେକ୍ଷା କରିଦିଅ, ଭାଇକୁ ଟିକେ ସମୟ ଦିଅ। ନେକ୍ସଟ କ୍ୱେଶ୍ଚନ୍, Z1 ଟୋକା, ଭାଇ ଆଉ ତନ୍ମେଶ ଭାଇ କି କ'ଣ ପାଇଁ ବ୍ଲଗ୍ରେ ଆସୁନ? ତନ୍ମେଶ ରହୁଛି ନିଆଳିରେ ରହୁଛି, ଆଉ ତାର ଏକ୍ଜାମ, ବ୍ୟସ୍ତବହୁଳ ଜୀବନ।
ସେ ବ୍ୟସ୍ତବହୁଳ ଲୋକ ନା।
ଆଉ ଭାଇ ବର୍ତ୍ତମାନ ନୂଆ ନୂଆ ପ୍ରେମରେ ମଧ୍ୟ ପଡ଼ିଛନ୍ତି, प्यार में है ଭାଇ ଅଭି। ସେ ତ ଟୋକା ଏଇନା ପୁରା ମାତି ଯାଇଛି, ଅଲଗା ଦୁନିଆରେ ଜୋନ୍କୁ ପଳେଇଛି ସେ ଏଇନା, ସେ ନାହିଁ ଆଉ ଏ ଦୁନିଆରେ ଆଉ।
ନୂଆ ନୂଆ ନା।
ସେ ନୂଆ ନୂଆ ପ୍ରେମ, ତନ୍ମେଶ କହିଛି ନୂଆ ନୂଆ ପ୍ରେମ। ସେ ନୂଆ ନୂଆ ପ୍ରେମରେ ବର୍ତ୍ତମାନ ସେ ବୁଟୁ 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 ହଉଛି। ଟିକେ ଆସିବ କେତେବେଳେ, ଯେତେବେଳେ ଆସିବ ଘର ଆଡ଼କୁ ଆସିବ, ଦେଖା ହବ। ଏବେ ଯାଇଥିଲି ନିଆଳି, ଯାଇଥିଲି ନିଆଳି ଫେଷ୍ଟିଭାଲ ଯାଇଥିଲି, ତାଙ୍କ ଘରକୁ ଯାଇଥିଲି, ବୁଲିକି ଆସିଥିଲି। ଆସୁ ସେ ଭୁବନେଶ୍ୱର ଆସିଲେ ମୁଁ ବ୍ଲଗ୍ରେ ଆଣିବି, ଆପଣମାନଙ୍କୁ ଦେଖେଇବି। ଆଉ ନେକ୍ସଟ କ୍ୱେଶ୍ଚନ୍ ପଚାରୁଛନ୍ତି ଚିକି, ଆପଣଙ୍କ ଲଭ୍ରେ ଘର ଲୋକ କେମିତି ରାଜି ହେଲେ, ଟିକେ ହିଣ୍ଟସ୍ ଦିଅ ତ। ଦେଖ, ଫାର୍ଷ୍ଟ ମୁଁ ଯେବେ ତା ସହିତ କଥା ହେଇଥିଲି ନା, ଫାର୍ଷ୍ଟ ଯେବେ କଥା ହେଇଥିଲୁ ଆମେ, ତାପରେ ମୁଁ ଆସିକି ଘରେ ଜଣେଇ ଦେଇଥିଲି, ଭଉଣୀକୁ ମୋର ଜଣେଇ ଦେଇଥିଲି, ଘରେ ଜଣେଇ ଦେଇଥିଲି। ମୁଁ ତା ଫଟୋ ଦେଖେଇଥିଲି ମୁଁ କି ଇଏ ମୋର ଗୋଟେ ସାଙ୍ଗଟେ ଗୋଟେ। ଆଉ ଘର ଲୋକ ନା ଆଉ କ'ଣ ଆଗ ଭଳିଆ ସେ ପୁରୁଣା ଜମାନାର ସବୁ ଅଛନ୍ତି ନା କ'ଣ, ଟିକେ ଚେଞ୍ଜ ହେଇଗଲେ ନା, ଘର ଲୋକ ଧରି ଦେଉଛନ୍ତି ସାଙ୍ଗେ ସାଙ୍ଗେ। ଝିଅଟା ସହିତ କଥା ହେଉଛି ମାନେ ଗୋଟେ ପୁଅଟା ଯେତେବେଳେ ଝିଅଟା ସହିତ କଥା ହେଉଥିବ, ମାନେ ମୋ ଭଉଣୀ ଜାଣିଦେଲା, ମୋ ମମି ଏତେ ଜାଣିପାରିଲାନି, ଭଉଣୀ ଜାଣିଦେଲା କି ନାଇଁ କୁଛ ତ ଚକ୍କର ହେ ବେଟା, ଏ ଝିଅ କିଏ କ'ଣ ଏମିତି। ସିଏ କହିଲା ନାଇଁ ଗୋଟେ କ'ଣ ଗୋଟେ କୋଉଠି ନା ଗୋଟେ ହେଇଛି ଗୋଟେ, ନହେଲେ ଝିଅ କଥା ଇଏ ଆସି ଘରେ ଆସି ଜଣାଉଛି। ଫାର୍ଷ୍ଟ ଦେଖାରେ ମୁଁ ଘରେ କହିଦେଇଥିଲି। ତାପରେ ତାକୁ ଦଶହରା ଟାଇମ୍ରେ ଯେତେବେଳେ ଆମେ ସେକେଣ୍ଡ ଥାର୍ଡ଼ ମିଟ୍ ବେଳକୁ ମୁଁ ତାକୁ ଘରକୁ ନେଇ ଆସିଥିଲି, ଘରେ ବୁଲେଇ ବାଲେଇ ଘରକୁ ଆଣିଥିଲି ନା, ଆମେ ବୁଲେଇ ବାଲେଇ ତାକୁ ନେଇକି ଛାଡ଼ିଥିଲି, ଘର ଲୋକଙ୍କ ସହିତ ମିଟ୍ କରେଇଥିଲି, ସାଙ୍ଗରେ ସବୁ ବୁଲିଥିଲୁ, ଖାଇ ପିଇକିନା ଘରୁ ଯାଇଥିଲା ସେ। ଆଉ ଗୋଟେ କ'ଣ, ଆଉ କ'ଣ ଲେଖିଥିଲେ, ରାଜି ହେଲେ କେମିତି? ଦେଖ, ମୁଁ ଘରେ ଗୋଟେ ବୋଲିକିନା ପୁଅ, ତ ମୁଁ ତାକୁ ପସନ୍ଦ କରୁଛି। ବାକି ତାର ବିହେଭିଅର ଘର ଲୋକଙ୍କୁ ପସନ୍ଦ ଆସିଥିଲା, ମାନେ ଶାନ୍ତ ଶିଷ୍ଟ, ମାନେ ସାଇଲେଣ୍ଟ ନେଚରର ଛୁଆଟା, ଆଉ ଶୁଣେ, ସମସ୍ତଙ୍କ କଥା ଶୁଣେ। ତ ଗୋଟେ ଫ୍ୟାମିଲିକୁ କ'ଣ ଦରକାର କି ତାଙ୍କ ପୁଅ ସହିତ ଯାହାର ବି ବାହାଘର କରାଇବେ, ଗୋଟେ ସାଇଲେଣ୍ଟ ନେଚରର ଝିଅଟେ ହେଇଥାଉ, ଆଉ ତାଙ୍କ କଥା ସବୁ ଶୁଣୁଥାଉ, ଆଉ ବେଶୀ କ'ଣ କହିଲ ଉଦ୍ଧତ ନ ହେଇଥାଉ। ମାନେ ଆଜିକାଲିକା ଝିଅ, କିଛିଟା ଝିଅ, ସବୁ ଝିଅଙ୍କ ବିଷୟରେ କହୁନି, କିଛିଟା ଝିଅ ଅଛନ୍ତି ମାନେ ଶାଶୁ ଶ୍ୱଶୁରଙ୍କୁ ସେ କେବେ ଶାଶୁ ଶ୍ୱଶୁର ଭଳିଆ ଦେଖୁନାହାନ୍ତି, ମାନେ ବହୁତ ଉଦ୍ଧତ। ମୁଁ ସବୁ ଝିଅଙ୍କୁ କହୁନି ଏଇଟା କି ମୋତେ କମେଣ୍ଟସ୍ କରିବେନି ଭଉଣୀମାନେ, କିନ୍ତୁ ସେମାନେ ସେଇ ଜିନିଷରେ ଦେଖୁନାହାନ୍ତି, ମାନେ ଯେଉଁ ହିସାବରେ ଦେଖିବା କଥା ଶାଶୁ ଶ୍ୱଶୁରଙ୍କୁ ସେ ସେଇଟା ଦେଖୁନାହାନ୍ତି। ସ୍ୱାମୀକୁ ନେଇକିନା ଅଲଗା ନେଇକିନା ରହୁଛନ୍ତି ଯାଇକିନା। ମୁଁ ବହୁତ ଜଣଙ୍କୁ ଦେଖିଛି ବାପା ମା, ଆରେ ଗୋଟେ ପୁଅକୁ ବାପା ମା ଜନ୍ମ କରିଛନ୍ତି, ଏଡ଼େ ଛୋଟରୁ ଏଡ଼େ ବଡ଼ କରିଛନ୍ତି, ତାଙ୍କର ବି ଗୋଟେ ସ୍ୱପ୍ନ ଅଛି, ସେ ଯାହାକୁ ବାହା ହେଇକିନା ଆସିବ ତାଙ୍କ ବୋହୂ ତାଙ୍କର ଟିକେ ସେବା କରିବ, ଆଉ ଏଇ ବୁଢ଼ାବୁଢ଼ୀ ସମୟରେ ତାଙ୍କର ଟିକେ ସେବା କରିବ, ତାଙ୍କର ଟିକେ ଯତ୍ନ ନେବ, ଖାଇବା ପିଇବା ଟିକେ ବନେଇକିନା ଦେବ। ଆଉ ପୁଅ ବାହାଘର କାହିଁକି କରନ୍ତି ବାପା ମା?
ତ ବହୁତ ଝିଅ ଅଛନ୍ତି ଏମିତି, ମୁଁ ଦେଖିଛି, ଆପଣଙ୍କ ସର୍କଲରେ ବି ଥିବେ, ବାହା ହେଇସାରିଲା ପରେ ସ୍ୱାମୀକୁ ନେଇକି ଅଲଗା ରହିବେ ଯାଇକିନା, ବାପା ମାଆଙ୍କୁ ପଚାରିବେନି। ଭାଇ, ସେଇ ଧରଣର ଯେଉଁମାନେ ବି ଏମିତି କରୁଛନ୍ତି, ଦୟାକରି ସେ ଜିନିଷ ସବୁ କରନ୍ତୁନି। ଗୋଟେ ତାଙ୍କର ବି ଗୋଟେ କୁହନ୍ତି ନା, ଗୋଟେ ବାପା ମାଆ ଯେତେବେଳେ କାନ୍ଦନ୍ତି, ଯେତେବେଳେ ପିଲା ଖୁସିରେ ରୁହନ୍ତିନି। ତ ସବୁବେଳେ ଚେଷ୍ଟା କର କି ନିଜ ବାପା ମାଆଙ୍କୁ କେମିତି ଖୁସିରେ ରଖିବ। ଯାହାକୁ ବି ବାହା ହେଉଛ ଲାଇଫ୍ ପାର୍ଟନର, ଆଗେ ଦେଖ କି ସେ ତମଠୁ ଅଧିକ ତମ ବାପା ମାଆଙ୍କୁ ସେ କେଉଁ ହିସାବରେ ଦେଖୁଛି ସିଏ, ବୁଝୁଛ ନା? ତମ ବାପା ମାଆଙ୍କୁ ଯଦି ସେ ଭଲରେ ହ୍ୟାଣ୍ଡେଲ୍ କରେଇ ପାରିଲା ନା, ତମ ସହିତ ବି ଜୀବନ ସାରା ସେ ରହିପାରିବ। ତ ସବୁବେଳେ ସେଇ ଟାଇପ୍ର ପାର୍ଟନର ଖୋଜ। ଇଏ ୟା ସହିତ ଯେତେବେଳେ ଘର ଲୋକ ମିଶିଥିଲେ, ୟା ବିହେଭିୟର ସମସ୍ତଙ୍କୁ ଭଲ ଲାଗିଥିଲା। ସମସ୍ତେ କହିଲେ କି ନାଇଁ, ଝିଅଟା ବହୁତ ଭଲ ଅଛି, ଆଉ ଦେଖ, ଯଦି କହୁଛୁ ଯଦି ତା ସହିତ ବାହାଘର କରିବା ପାଇଁ, ତାଙ୍କ ଘର ଲୋକଙ୍କ ସହିତ କଥା ହେବା, କଥା ହେଇକିନା ଯାହା ବି ଆଗକୁ ପ୍ରୋସେସ୍ ଅଛି, ବାହାଘରର ପ୍ରୋସେସ୍, ଆମେ ସେଇଟା କରିବା। ତ ରାଜି ହେଇଯାଇଥିଲେ ଘରେ, ସେମିତି ବେଶୀ କିଛି ଇସ୍ୟୁସ୍ ହେଇନଥିଲା, ରାଜି ହେଇଯାଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ଓଡ଼ିଆ ଟୋକା ଦିବ୍ୟ, ଭାଇ, ମୋର 4 ଇୟର୍ର ଲଭ୍ ଗୋଡ଼ ଆଡ଼େଇ ଦେଇକି ପଳେଇଲା, ସିଏ ଏବେ ଆଉ କାହା ସହ ଖୁସିରେ ଅଛି। ତ ତମେ ବି ଖୁସିରେ ରୁହ ନା ଭାଇ, ଅସୁବିଧା କ'ଣ ଅଛି? ଯଦି ସିଏ ତମକୁ ଛାଡ଼ିକି ଖୁସିରେ ରହିପାରୁଛି, ତ ତମେ କ'ଣ ପାଇଁ ରହିପାରିବନି? ଆରେ, ଲାଇଫଟା କ'ଣ ମାନେ ଆଉ କେହି ଆସିବେନି ତମ ଲାଇଫକୁ? ସେଇ ଗୋଟାଏ ଥିଲା। ମୁଁ ଜାଣିଛି ଭଲ ପାଇବାଟା ହୃଦୟରୁ ହୁଏ। ଯଦି ହୃଦୟରୁ କାହାକୁ ଭଲ ପାଇଥିବ, ସେତେବେଳେ ଛାଡ଼ି ଦେଇକିନା ପଳାଏ, ବହୁତ କଷ୍ଟ ହୁଏ ସେତେବେଳେ। ମୁଁ ଜାଣିଛି ଲଭ୍ର ପେନ୍ଟା ମା କି ସେ ପେନ୍କୁ ତମେ ସହିପାରିବନି। ଲଭ୍ର ଯେଉଁ କଷ୍ଟଟା, ଯେଉଁଟା ଯିଏ ସହିଛି ସେ ଜାଣିଛି ଭାଇ। ଆଉ ଲାଇଫ୍ରେ ତମେ ସବୁବେଳେ ସବୁ କ୍ୟୁଏନ୍ରେ ମୋତେ ପ୍ରାୟ ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆସେ, ଭାଇ, ଛାଡ଼ି ଦେଇକିନା ପଳେଇଲା, ଏତେ ବର୍ଷ ଭଲ ପାଉଥିଲୁ। ଭାଇ, ଯିଏ ତମକୁ ରେସପେକ୍ଟ ଦେଲାନି, ତମ ଭଲ ପାଇବାର କିଛି କଦର କଲାନି, ସିଏ ତାର ଅଲଗା ରାସ୍ତା ଧରିଦେଲା, ତ ତମେ ବି ସୁଇଚ୍ ହେଇଯାଉ ନା ଭାଇ। ତମେ ଯଦି କାନ୍ଦିବ ସବୁବେଳେ, ତାରି ଡିପ୍ରେସନରେ ତମେ ରହିବ, ଟେନସନରେ ରହିବ, ନିଜେ ଲାଇଫରେ କିଛି କରିପାରିବନି। ସିଏ ତ ଝିଅ ପା ସିଏ, ଆଁ ସେ ଜଣକୁ ଛାଡ଼ିକି ଆଉ ଜଣଙ୍କ ପାଖକୁ ଯିବ, ତାକୁ ଛାଡ଼ିକି ଆଉ ଜଣଙ୍କ ପାଖକୁ ଯିବ, ତାପରେ ଘର ଲୋକଙ୍କ କଥାରେ ସେ ବାହା ହେଇଯିବ କୋଉଠି। ସେ ତ ତାର ଲାଇଫ୍ ସେଟଲ୍, ତାର ଖୁସିରେ ରହିବ। ତମେ କ'ଣ କରିବ? ତମେ ଯେଉଁ ଯେତିକି ସମୟ ଯେଉଁ ତା ଚକ୍କରରେ, ତା ଡିପ୍ରେସନରେ ତମେ ନିଜକୁ ଟାଇମଟା ବର୍ବାଦ କରିବ, ସେ ଟାଇମଟା ତମ ପାଖକୁ ଫେରିକି ଆସିବ କି? ଯଦି ସେଇ ଟାଇମରେ ତମେ ଖଟିଦେବ ନିଜ ପାଇଁ, ତମ ପାଇଁ କେହି ନା କେହି ଗୋଟେ ବେଟର୍ ପାର୍ଟନର ତମକୁ ତମ ଘର ଲୋକ ଖୋଜିକି ଦିଅନ୍ତୁ କି ତମକୁ କେଉଁଠି ନା କେଉଁଠି ତମକୁ ମିଳିଯିବ ଗୋଟେ ବେଟର୍ ପାର୍ଟନର। ଲାଇଫ୍ରେ ସବୁବେଳେ ଝିଅମାନେ ଚାହାନ୍ତି କି ସେ ଯାହାକୁ ବାହା ହେବେ, ସିଏ ଗୋଟେ ସବୁ ଜିନିଷରେ ଷ୍ଟ୍ରଙ୍ଗ ହେଇଥାଉ, ଫାଇନାନ୍ସିଆଲି, ମେଣ୍ଟାଲି, ଫିଜିକାଲି ସବୁ ଜାଗାରେ ଷ୍ଟ୍ରଙ୍ଗ ହେଇଥାଉ ସେ। ଲାଇଫ୍ରେ ସବୁବେଳେ ଚେଷ୍ଟା କର କି ଗୋଟେ ଭଲ ପୋଜିସନ୍ ଆଚିଭ୍ କରିବା ପାଇଁ ମେହନତ କରିକିନା, କାହିଁକିନା ତମ ସେ ଝିଅଠୁ ଅଧିକା ତମ ବାପା ମାଆଙ୍କର ତମ ପ୍ରତି ଏକ୍ସପେକ୍ଟେସନ୍ ଅଛି କି ମୋ ପୁଅ ଗୋଟେ କିଛି କରିବ ଲାଇଫ୍ରେ। ତ ତାଙ୍କ ସ୍ୱପ୍ନକୁ ଆଗେ ପୁରା କର। ନିଜ ଲାଇଫ୍ର ଏତେ ଖଟ, ଏତେ ମେହନତ କର, ଜି ଜାନ୍ ଲଗେଇକିନା ଖଟ, ସବୁ ଜିନିଷ ହାସିଲ କର ଭାଇ। ଯେ ଛାଡ଼ିକି ଯାଇଛି ତାକୁ ରିଗ୍ରେଟ୍ ଫିଲ୍ ହେବ କି ନା ୟାର, ମୁଁ ତା ପାଖରେ ଥିଲେ ଆଜି ଖୁସିରେ ଥାନ୍ତି, ଆଜି ତାଠୁ ଦୂରେଇକିନା ମୁଁ। ଯେ ଛାଡ଼ିକି ଯାଇଛି ନା, ଯେ କଷ୍ଟ ଜଣଙ୍କ ମନରେ ଯଦି ଜଣେ କଷ୍ଟ ଦେଇକିନା ଯାଇଛି ନା, ସେ ଲାଇଫ୍ର କେଉଁ ନା କେଉଁ ମୋଡ଼ରେ କଷ୍ଟ ପାଇବ, ଆଉ ସେତେବେଳେ ତମ କଥା ସେ ଭାବିବ, ଆଉ ସେତେବେଳେ ଫେରିବାକୁ ଚାହିଁଲେ ବି ସେ ତମ ପାଖକୁ ଫେରି ପାରିବନି। ଯେ ଥରେ ଯାଇଛି ତାକୁ କେବେ ଲାଇଫ୍ରେ ସେକେଣ୍ଡ ଚାନ୍ସ ଦେବନି। ଯେ ପଳେଇଲା ସେ ପଳଉନା ଭାଇ, ଲାଇଫ୍ରେ କ'ଣ କମି ଅଛି? ଭଗବାନ ସମସ୍ତଙ୍କୁ ଅଲଗା ଅଲଗା ଟ୍ୟାଲେଣ୍ଟ ଦେଇଛନ୍ତି, ତମକୁ କ'ଣ ଟ୍ୟାଲେଣ୍ଟ ଦେଇଛନ୍ତି ତମେ ଶୋ କର। ନିଜ ବାପା ମାଆଙ୍କ ପାଇଁ ଖଟ, ନିଜ ପାଇଁ ଖଟ, ଜି ଜାନ୍ ଲଗେଇ ଦିଅ, ଛାଡ଼ିକି ଯାଉନା ୟାର, କ'ଣ ଅଛି, ଯାଉ। ତମକୁ ଯେତେବେଳେ ସକ୍ସେସରେ ଦେଖିବ ନା, ସିଏ ବି ସେତେବେଳେ କାନ୍ଦିବ। ତମେ ଆଜି ଯେଉଁ କଷ୍ଟ ଅଛି, ଯେଉଁ କାନ୍ଦୁଛ ନା, ସିଏ ବି ସେତେବେଳେ କାନ୍ଦିବ। ठुकरा के मेरा प्यार मेरा इंतकाम देखेगी, ଲାଇଫରେ କରିକି ଦେଖେଇଦେବ ୟାର। ନେକ୍ସଟ କ୍ୱେଶ୍ଚନ୍, ସୌମ୍ୟ ରଞ୍ଜନ 268, ସକ୍ସେସ୍ ହେବାକୁ ଲାଇଫରେ କ'ଣ କରିବାକୁ ପଡ଼ିବ? ଆଉ ମୁଁ ବି ଚାହେଁ ଆପଣଙ୍କ ପରି ଲୋକମାନେ ମୋତେ ଭଲ ପାଆନ୍ତୁ। ସକ୍ସେସ୍ ପାଇବା ପାଇଁ ସବୁଠୁ ମେନ୍ ଜିନିଷ ହେଉଛି ଡେଡିକେସନ୍, ହାର୍ଡ଼ୱାର୍କ। ଯଦି ଡେଡିକେସନ୍ ତୁମେ କରିଥିବ, ସିଦ୍ଧତର ସହିତ ଯଦି ଡେଡିକେସନ୍ ତୁମର ଥିବ, ଯଦି ହାର୍ଡ଼ୱାର୍କ ଥିବ, ଗୋଟେ ଜିନିଷକୁ ପାଇବା ପାଇଁ ଜି ଜାନ୍ ଲଗେଇକି ଯଦି ଖଟିଥିବ, ତ ଉପରବାଲା ନିହାତି ତା ଫଳ ଦେବ। କେବେ ମେହନତର ଫଳ ବୃଥା ଯାଏନି। ଯଦି ସତରେ ତୁମେ ମେହନତ କରୁଛ କି ଜିନିଷକୁ ପାଇବା ପାଇଁ ତୁମର ଡେଡିକେସନ୍ ଅଛି, ତ ନିହାତି ପାଇବ। ଉପରବାଲାର ଆଶୀର୍ବାଦ, ତୁମ ବାପା ମାଆଙ୍କର ଆଶୀର୍ବାଦ, ତୁମେ ନିହାତି ସେ ଜିନିଷକୁ ଆଚିଭ୍ କରିବ ଆଉ ଲୋକମାନଙ୍କର ଭଲ ପାଇବା ମଧ୍ୟ ପାଇବ। ଲାଇଫରେ ସବୁବେଳେ ଚେଷ୍ଟା କର କି ଭଲ କାମ କରିବା ପାଇଁ, କାହିଁକିନା ଆମେ ଯଦି ଦୁଇଟା ଭଲ କାମ କରିଥିବା, ଆମେ ମରିଗଲା ବେଳକୁ ଲୋକ ଦୁଇଟା କହିବେ କି ନାଇଁ, ଭଲ ପିଲାଟା ଥିଲା ଆଉ ଏମିତି ଏମିତି ଭଲ କାମ ସବୁ କରିଥିଲା। ତାଙ୍କ ମୁହଁରୁ ଗୋଟେ ଭଲ ୱାର୍ଡ଼ ଶୁଣିବା ପାଇଁ ମିଳେ। ଯଦି ଲାଇଫରେ ଆମେ କିଛି ଭଲ କାମ କରିନଥିବା, ଖାଲି ଖରାପ କାମ ହିଁ କରିଥିବା ନା, ଲୋକଙ୍କ ମାଇଣ୍ଡରେ ଗୋଟେ ଆସିଯିବ କି ଲୋକ ଆମେ ମରିଯିବା ଯେତେବେଳେ ନା, ଲୋକ ନାଇଁ ଭଲ ହେଲା ମରିଗଲା, ଗୋଟେ ଅଳିଆଟା ଥିଲା ମରିଗଲା, ଭଲ ହେଲା। ତ ଲାଇଫରେ ସବୁବେଳେ ଭଲ କାମ କର। ତମ ବାପା ମା ଯେମିତି ତମ ଉପରେ ପ୍ରାଉଡ୍ ଫିଲ୍ କରିବେ କି ନାଇଁ, ଗୋଟେ ପୁଅଟେ ମୁଁ ଜନ୍ମ କରିଥିଲି, ମୋ ପୁଅଟେ କିଛି ଗୋଟେ ଜିନିଷ କରିଛି ଯେଉଁଥିପାଇଁ ମାନେ ତମ ସବୁବେଳେ ନା, ଆମେ ଯେତେବେଳେ ଛୋଟରୁ ଯେତେବେଳେ ବଡ଼ ହଉ ନା, ଆମେ ଆମ ବାପାଙ୍କ ପରିଚୟରେ ଆମେ ବଞ୍ଚୁ। ତ ସବୁବେଳେ ଚେଷ୍ଟା କରିବା କି ମୋ ବାପା ଯେତେବେଳେ ରାସ୍ତାରେ ଯାଉଛନ୍ତି ନା, ଲୋକ ଦୁଇଟା କୁହନ୍ତି କି ନାଇଁ ଦେଖ, ଇଏ ତାଙ୍କ ବାପା। ବାସ୍, ସେଇ ଜିନିଷଟା ଯଦି ଆଚିଭ୍ କରିଦେଲ ନା ଭାଇ, ତମ ଘର ଲୋକ ବି ଖୁସି ହେବେ, ତମେ ବି ଖୁସି ହେବ। ଲୋକମାନଙ୍କ ପାଇଁ ସବୁବେଳେ ଭଲ କାମ କର, ଲୋକମାନେ ଭଲ ପାଇବା ନିହାତି ଦେବେ। ନେକ୍ସଟ କ୍ୱେଶ୍ଚନ୍ ଗୋଟେ ଭାଇ ପଚାରିଛନ୍ତି, your favourite cricketer? ମୋର ପର୍ସନାଲ ଫେଭରେଟ୍ ହେଉଛନ୍ତି MS Dhoni. ମୋତେ ବହୁତ ଭଲ ଲାଗନ୍ତି ସେ। ଭାଇ, ଏମିତି ମୋତେ କହିବନି କି ଭାଇ ବିରାଟଙ୍କ ନାଁ କ'ଣ ପାଇଁ ନେଲନି, ରୋହିତ ଶର୍ମାଙ୍କ ନାଁ କ'ଣ ପାଇଁ ନେଲନି। ସମସ୍ତେ ଭଲ ଖେଳନ୍ତି ଥାଏ ନା, ସମସ୍ତଙ୍କର ପର୍ସନାଲ ଫେଭରେଟ୍ ଗୋଟେ ଥାନ୍ତି ନା। ମୋର ପର୍ସନାଲ ଫେଭରେଟ୍ MS Dhoni, Mahi, ମୋତେ ବହୁତ ଭଲ ଲାଗନ୍ତି ସେ।
Next question, it's Sagar 143, ଭାଇ, ସମସ୍ତଙ୍କର ଦେହ ଭଲ ଅଛି ତ? ହୁଁ, ସମସ୍ତଙ୍କର ଦେହ ଭଲ ଅଛି। ମମିର ଟିକେ ଦେହ ଏଇ ଟିକେ ଥଣ୍ଡା। ଆମ ଘରେ ଟିକେ କ'ଣ କଲେ ଟିକେ ସମସ୍ତଙ୍କର ଟିକେ ଥଣ୍ଡା ଦେହ ଟିକେ, ତ ଜଲ୍ଦି ଜଲ୍ଦି ଥଣ୍ଡା ଧରିନି ଆମକୁ।
ମତେ ଛାଡ଼ିକି।
ହଁ, ତତେ ଛାଡ଼ିକି। ତୋର ମଝିରେ ମୁଣ୍ଡ ବିନ୍ଧୁଥିଲା ଏଇନା ଥଣ୍ଡାକୁ ଆଉ କ'ଣ ପାଣି ଜମିଲେ ମୁଣ୍ଡ ବିନ୍ଧେ ଭାଇ, ସତ କଥା। ଥଣ୍ଡା ନହେଲେ ହଁ, ଥଣ୍ଡା ହେଇନଥିଲା।
ଥଣ୍ଡା ହେଇନଥିଲା।
ତ ଏମିତି ଥଣ୍ଡା ଜ୍ୱର ଟିକେ ଟିକେ ହଉଛି, ପୁଣି ଛାଡୁଛି, ହଉଛି, ଛାଡୁଛି, ଏମିତି ଚାଲିଛି ଆଉ। ନେକ୍ସଟ କ୍ୱେଶ୍ଚନ୍, ଭାଇ, ୟୁଟ୍ୟୁବର ହବା ପାଇଁ ହେଲେ କ'ଣ ଦରକାର? ନିଜ କଣ୍ଟେଣ୍ଟ ଉପରେ ଫୋକସ୍ କର, ଭଲ କଣ୍ଟେଣ୍ଟ ଆଉ ନିଜର ଅରିଜିନାଲ କଣ୍ଟେଣ୍ଟ ପ୍ରେଜେଣ୍ଟ କର। ଲୋକମାନେ ମାନେ ଦୁନିଆ ଯୋଉଟା କରୁନି ସେଟା ତମେ କର। ମୁଁ ସବୁବେଳେ ଏଇଟା କହିବି, ଦୁନିଆ ଯୋଉଟା କରୁନି ସେଟା ତମେ କର, ୟୁନିକ୍ କର, ଲୋକଙ୍କୁ ଭଲ ଲାଗିବ।
ରାହୁଲ ବିଷୋଇ 07, ଭାଇ, ନେକ୍ସଟ କାର ଫର୍ଚୁନର କି? ହଁ, ଆସିବ ଆସିବ।
ଭାଇ, ମୋ ଡ୍ରିମ୍, ମୋ ଡ୍ରିମ୍, ମୋ ଜାନ୍, ଫର୍ଚୁନର ମୋ ଜାନ୍ ଭାଇ। ମୁଁ ବହୁତ ଭଲ ପାଏ ସେ ଗାଡ଼ିକୁ।
ଏ ନିଅ ଫର୍ଚୁନର।
ନାଇଁ, ସିରିୟସଲି ୟାର, ଭଲ ପାଇବା ଟିକେ ଦିଅ, ଟିକେ ସପୋର୍ଟ କର ଭାଇ, ଆଣୁ ଗୋଟେ ଫର୍ଚୁନର। ତମେ ଚାହୁଁଛ ନା ନାଇଁ? ଭାଇ ଭାଉଜ ଫର୍ଚୁନରରେ ଟିକେ ବୁଲନ୍ତୁ। ଆଣିବି ନା ଆଣିବିନି? ଚେଷ୍ଟା କରିବି ଭାଇ, ଜି ଜାନ୍ ଲଗେଇକିନା ଖଟିବି, ମାନେ ଏତେ ମେହନତ କରିବି, ସେ ଗାଡ଼ି ଖଣ୍ଡେ ତ ଆଣିକି ରହିବି ମୁଁ। ମୋର ଇଚ୍ଛା ଭାଇ, ମଲା ପୂର୍ବରୁ ମୁଁ ସେ ଗାଡ଼ି ଚଲେଇକି ମରିବି ଭାଇ। ମୋ ନିଜର ଫର୍ଚୁନର ଆଣିବି ଭାଇ। ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଥିବ, ଯଦି ଆପଣମାନଙ୍କର ଭଲ ପାଇବା ସପୋର୍ଟ ଥିବ, ତ ନିହାତି ମୋ ଭିଡ଼ିଓରେ ଆପଣମାନେ ଦେଖିବେ, ଗୋଟେ ନା ଗୋଟେ ଦିନ ଫର୍ଚୁନର ଆଣିକିନା ମୁଁ ଥୋଇବି। ସେତେବେଳେ ଏଇ କ୍ଲିପ୍ଟା କାଟିକିନା ତମେ ପକେଇବ, ଭାଇ କହିଥିଲା କରିକି ଦେଖେଇଲା।
ଆଣିବୁ ତ?
ଆଣିବି ଭାଇ, ଆଣିବି। Next question, I am Shiva, ଭାଇ, ଆଗ ପରି ରିଲ୍ସ ଛାଡ଼। ଆରେ, ସମୟ ସହିତ ଅପଗ୍ରେଡ୍ ହେବା ପାଇଁ ପଡ଼େ ଲୋ ମୋ ଭାଇ। ଆଗରୁ ଗୋଟେ ଟାଇପ୍ର ରିଲ୍ସ ଥିଲା, ଏବେ ଗୋଟେ ଟାଇପ୍ର କଣ୍ଟେଣ୍ଟ ଆସୁଛି, ତ କନସେପ୍ଟ ବାଲା ଭିଡ଼ିଓ ବି ଆସିବ ଏବେ। ସବୁବେଳେ କ'ଣ ଆମେ ଭାତ ଡାଲି ତରକାରୀ ଖାଉଛେ? ଟିକେ ଚେଞ୍ଜ କରେ, ଟେଷ୍ଟରେ ଆମକୁ କିଛି ଚେଞ୍ଜ ଆଣିବା ନା ନାହିଁ? ନା ସବୁବେଳେ ସେଇ ଭାତ ଡାଲି ତରକାରୀ ଖାଉଥିବା? କେତେବେଳେ ଟିକେ ଚିକେନ୍ ଟିକେ, କେତେବେଳେ ଟିକେ ମଟନ୍ ଟିକେ, କେତେବେଳେ ଟିକେ ମାଛ ଟିକେ ଆଡ଼୍ କଲେ ସିନା ଭଲ ଲାଗିବ ଖାଇବା ପାଇଁ।
ଅଣ୍ଡା।
ସବୁବେଳେ ଅଣ୍ଡାଟା ତାର ଫେଭରେଟ୍ ତ, ସେଥିପାଇଁ ଅଣ୍ଡା ନାଟା ନ ନେଲା ବେଳକୁ ତା ଦେହ କଣ ହେଇଯାଉଛି। ଆଁ, କଣଟା ଆଉ?
କଙ୍କଡ଼ା ଟିକେ।
କଙ୍କଡ଼ା, ଅଣ୍ଡା ତାର ଭାରି ଫେଭରେଟ୍। ତ ସବୁବେଳେ ଆମେ ସମୟ ସହିତ ଚେଞ୍ଜ ହେବା ପାଇଁ ପଡ଼େ। ଗୋଟେ ଟାଇପ୍ର ଜିନିଷ କ'ଣ ଆମେ ପ୍ରେଜେଣ୍ଟ କରିପାରିବା? ନୂଆ ନୂଆ କଣ୍ଟେଣ୍ଟ ବନେଇବା, ଆପଣମାନେ ଦେଖନ୍ତୁ। ପୁରୁଣା କଣ୍ଟେଣ୍ଟକୁ ବି ଆପଣମାନେ ଭଲ ପାଇବା ଦେଇଥିଲେ, ନୂଆ କଣ୍ଟେଣ୍ଟକୁ ବି ଭଲ ପାଇବା ଦେଉଛନ୍ତି ଆପଣମାନେ। ତ ସବୁବେଳେ ନୂଆ ନୂଆ ଚେଞ୍ଜ କରିବା, ନୂଆ ୟୁନିକ୍ କଣ୍ଟେଣ୍ଟ ଆଣିବା ସବୁବେଳେ। ନେକ୍ସଟ ଜଣେ ଭାଇ ଲେଖିଛନ୍ତି, ଜୟ ଶ୍ରୀରାମ ଭାଇ। ଜୟ ଶ୍ରୀରାମ ମୋ ଭାଇ। ନେକ୍ସଟ କ୍ୱେଶ୍ଚନ୍ ଲେଖିଛନ୍ତି ମିଷ୍ଟର ହନି 315, ଭାଇ, ତମେ କେବେ ଭାବିଥିଲ ତମେ ପୂଜା ଦିଦିଙ୍କୁ ମ୍ୟାରେଜ୍ କରିବ ବୋଲି? ପ୍ଲିଜ୍ ରିପ୍ଲାଏ କରିବ। ଦେଖ, ଆମେ ଯେତେବେଳେ ରିଲେସନସିପ୍କୁ ଯେତେବେଳେ ଆସିଲୁ, ସେତେବେଳେ ଆମେ ଡିସାଇଡ଼୍ କରିଦେଇଥିଲୁ କି ନାଇଁ, ରିଲେସନସିପ୍କୁ ଯଦି ଆସିଛୁ, ଜିନ୍ଦଗି ଭର ସାଙ୍ଗରେ ରହିବୁ। ଏମିତି ଅଧାରେ ମାନେ ଦେଖା ହେଲ, କଥା ହେଲ, ମିଶିଲ, ସେ ତା ବାଟରେ, ମୁଁ ମୋ ବାଟରେ, ସେମିତି ଜିନିଷ ନାହିଁ ଭାଇ। ଆମେ ଭଲ ପାଇବାଟା ଆମେ ଆମ ବାପା ମାଆଙ୍କ ପାଖରୁ ଶିଖିଛୁ। ଜଣଙ୍କ ସହିତ ରହିବା ପାଇଁ ମୁଁ ପସନ୍ଦ କରେ। ଆଉ ଯେତେବେଳେ ଆମେ ଫାଷ୍ଟ ଦେଖା ହେଇଥିଲୁ, କଥା ହେଇଥିଲୁ, ସେତେବେଳଠୁ ହିଁ ମାନେ ଆମେ ପ୍ଲାନ୍ କରିଥିଲୁ କି ନାଇଁ, ଆମେ ଘରେ କଥା ହେବା, ମ୍ୟାରେଜ୍ ପାଇଁ କଥା ହେବା ଆମେ, ଆଉ ଲଭ୍ ରିଲେସନସିପ୍ରେ ରହିବାର ନାହିଁ, ଡାଇରେକ୍ଟ ମ୍ୟାରେଜ୍ କରିକିନା ସାଦିସୁଦା ଲାଇଫ୍ରେ ବଞ୍ଚିବା। ଇଏ ଲଭ୍ ରିଲେସନସିପ୍ ମୋତେ ଭଲ ଲାଗେନି, ଭାରି ଅଳିଆ ଜିନିଷ ଏଗୁଡ଼ା ସବୁ, ଝଗଡ଼ା ଝାଣ୍ଟି ହ୍ୟାନ୍ ଟେନ୍ ଦୁନିଆ ଟେନସନ୍, ତାକୁ କିଏ ବୁଝିବ? ମ୍ୟାରେଜ୍ ହେଇଗଲା, ସେ ମୋ ପାଖରେ ରହିଲା, ଏଇନା ଟେନସନ୍ ନାହିଁ କିଛି। ଯାହା ବି ହେବ ମୁଁ ମୁହଁ ଖୋଲିକି ତାକୁ ମୁଁ କହିଦେଉଛି, ତାର ବି ଯାହା ହେଲା ସେ ମୁହଁ ଖୋଲିକିନା ମୋତେ କହିଦେଉଛି। ଏ ଫୋନ୍ ଫାନ୍ ଚାଟିଂ ଫାଟିଂ ଏ ଭାରି ଟେନସନିଆ ଜିନିଷ ଭାଇ। ମୁଁ ପ୍ଲାନ୍ କରିଦେଇଥିଲି ଭାଇ କି ଆମେ ଭଲ ପାଇଛୁ ମାନେ ଆମେ ବାହା ହବୁ। ଏଥିରେ ତମମାନଙ୍କୁ ବି କହୁଛି, ଯାହାକୁ ବି ଭଲ ପାଉଛ, ଜଣକୁ ଭଲ ପାଅ, ଜୀବନ ସାରା ତାକୁ ସାଙ୍ଗରେ ନେଇକିନା ଚାଲ, ବୁଝିଲ ନା? ନେକ୍ସଟ କ୍ୱେଶ୍ଚନ୍ ଶାଶ୍ୱତୀ ପଚାରିଛନ୍ତି, ଭାଇ, ବେବି ଭାଉଜ ଭିଡ଼ିଓରେ ଯେମିତି ବିହେଭିଅର ଦେଖାନ୍ତି, ରିଅଲରେ ସେମିତି ତା ମାଇଣ୍ଡ ତ ମାଇଣ୍ଡ କରିବେନି, ମୁଁ ଜାଣିବା ପାଇଁ ଚାହିଁଲି, ସୋ ପଚାରିଦେଲି ତାଙ୍କ ବିହେଭିଅର। ସେ ଭିଡ଼ିଓରେ ଯେମିତି, ଅଫ୍ କ୍ୟାମେରା ବି ସେ ସେମିତି। ମାନେ ଆମେ ସବୁବେଳେ ଫେକ୍ ଦୁନିଆ, ସୋସିଆଲ ମିଡ଼ିଆଟା ନା ଗୋଟେ ଫେକ୍ ଦୁନିଆଟା। ମାନେ ଅଫ୍ କ୍ୟାମେରା ଗୋଟେ କ୍ୟାରେକ୍ଟର ଥାଏ, କ୍ୟାମେରା ଅନ୍ ହେଲା ପରେ ଗୋଟେ କ୍ୟାରେକ୍ଟର ଥାଏ। ଏତେ ମାତ୍ରାରେ ଆମକୁ ଭଲ ପାଉଛନ୍ତି କ'ଣ ପାଇଁ? ଆମେ ରିଅଲ୍, ଆମେ ଯେଉଁଟା ରିଅଲ୍ ଆମେ ସେଇଟା ଶୋ କରୁ। ଅଫ୍ କ୍ୟାମେରା, ଅନ୍ କ୍ୟାମେରା ସେ ଯେମିତି, ଅଫ୍ କ୍ୟାମେରା ବି ସେ ସେମିତି। ଶାନ୍ତ ଶିଷ୍ଟ ଝିଅଟା, ବଦମାସ ଟିକେ ଟିକେ ମଝିରେ ମଝିରେ ହୁଏ ଟିକେ, ଆଉ ଗାଳି ଦିଏ ମୋତେ, ଭୁଲ ଭାଲ କଲେ ଗାଳି ଦିଏ ମୋତେ। ଯେମିତି ସେ କ୍ୟାମେରା ସାମ୍ନାରେ ଯେମିତି, କ୍ୟାମେରା ଅଫ୍ ହେଲା ପରେ ବି ସେ ସେମିତି। ନେକ୍ସଟ କ୍ୱେଶ୍ଚନ୍ ସୋନଲ ପଚାରୁଛନ୍ତି, ଭାଇ, ମୁଁ ତମର ଗୋଟେ ଭଉଣୀ ହେଇପାରିବି? ଆରେ, ଏଇଟା କ'ଣ ପଚାରିବା କଥା? ତମେ ଭାଇ ଡାକିଲ ମାନେ ତମ ଭଉଣୀ ୟାର, ଆଉ ଏଇଟା ପଚାରିବା କଥା? ରାକ୍ଷୀ ପୂର୍ଣ୍ଣିମାରେ ପଳେଇ ଆସିବ, ରାକ୍ଷୀ ବାନ୍ଧିକିନା ଯିବ। ତମେ ରାକ୍ଷୀ ବାନ୍ଧିକି ଗଲେ ମୁଁ ବହୁତ ଖୁସି ହେବି। ନ ବି ଆସିପାରିଲେ ତମେ ରାକ୍ଷୀ ପଠେଇଦେବ। ନେକ୍ସଟ କ୍ୱେଶ୍ଚନ୍ ପଚାରୁଛନ୍ତି ମିଷ୍ଟର ରାଜ, ଭାଇ, ଆପଣ କ'ଣ କରନ୍ତି ଟ୍ରେଡିଂ ଛଡ଼ା? ମୁଁ ବହୁତ କିଛି କରେ। ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ସେଇଟା ଜଣାପଡ଼ିଯିବ। ଟେଲିଗ୍ରାମ ଚ୍ୟାନେଲ୍ ଆପଣମାନେ ମୋ ଇନଷ୍ଟାଗ୍ରାମକୁ ପଳାଇବେ, ଇନଷ୍ଟାଗ୍ରାମ ବାୟୋରେ ଲେଖା ହେଇଥିବ ଭିଆଇପି ଅଫିସିଆଲ, ସେଇଟା ମୋ ଟେଲିଗ୍ରାମ ଚ୍ୟାନେଲ୍। ଆପଣମାନେ ସେଇଠି ପଳାନ୍ତୁ। ଭାଇର ଇନକମ୍ କ'ଣ ସେଇଠି ଆପଣମାନେ ଜାଣିପାରିବେ। ସେଇଟାକୁ ଜଏନ୍ କଲା ପରେ ହିଁ ଆପଣମାନେ ଜାଣିପାରିବେ।
ତ ବେଶୀ ଲମ୍ବା ଭିଡ଼ିଓ ହେଇଗଲାଣି ବହୁତ, ଆଉ ବହୁତ ମାନେ ସେମ୍ କ୍ୱେଶ୍ଚନ୍ ଧୁମ୍ ଆସିଛି। ଏଇଟା କେବଳ ଇନଷ୍ଟାଗ୍ରାମର କ୍ୱେଶ୍ଚନ୍ ଗୁଡ଼ାକ ଥିଲା ସବୁ। ମୁଁ ୟୁଟ୍ୟୁବରେ କିଛି ପଚାରି ନଥିଲି ଆପଣମାନଙ୍କୁ। ୟୁଟ୍ୟୁବରେ ପଚାରିଥିଲେ ଆହୁରି ବଢ଼ିଆ ବଢ଼ିଆ ସବୁ କ୍ୱେଶ୍ଚନ୍ ଆସିଥାନ୍ତା। ନେକ୍ସଟ ଟାଇମ୍ ଆମେ ୟୁଟ୍ୟୁବରୁ କ୍ୱେଶ୍ଚନ୍ ପିକ୍ କରିବା। ତ ଏଇଗୁଡ଼ା ସବୁ ଇନଷ୍ଟାଗ୍ରାମର କ୍ୱେଶ୍ଚନ୍, ଆଉ ବହୁତ ସାରା ମାନେ ସେମ୍ ଟାଇପ୍ର ଏଇ କ୍ୱେଶ୍ଚନ୍ ଗୁଡ଼ାକ ସବୁ ଥିଲା ସବୁ। ତ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ସବୁଠୁ ମେନ୍ କ୍ୱେଶ୍ଚନ୍ ଯୋଉଟା ମୁଁ କହିଥିଲି କି ଏଣ୍ଡରେ ଆପଣମାନଙ୍କ ସାମ୍ନାରେ ସେ କ୍ୱେଶ୍ଚନ୍ଟା ମୁଁ ଆନ୍ସର କରିବି, ସେ କ୍ୱେଶ୍ଚନ୍ଟା ହେଉଛି, ଭାଇ ଭାଉଜ, ଆପଣଙ୍କର କ୍ୟୁଟ୍ ବେବି କେବେ ଆସିବ? ଭାଇ, ତ ସେ କ୍ୱେଶ୍ଚନ୍ର ଆନ୍ସର ହେଲା, ଏବେ ଆମର କିଛି ପ୍ଲାନିଂ ନାହିଁ। ଏବେ ଫର୍ଷ୍ଟ ଆମର ବିଜନେସ୍ ପ୍ଲାନିଂ ଅଛି, ତ ଫର୍ଷ୍ଟ ଆମେ ସେଇଟା ଉପରେ ଧ୍ୟାନ ଦେଉଛୁ ଏଇନା। ତ 2-3 ବର୍ଷ ପର୍ଯ୍ୟନ୍ତ ତ ସେମିତି କିଛି ପ୍ଲାନିଂ ନାହିଁ। ଆଉ ଯେବେ ବି ହେବ, ମୋର ଗୋଟେ ଇଚ୍ଛା ଅଛି କି ଘରକୁ ଗୋଟେ ଲକ୍ଷ୍ମୀ ଆସନ୍ତୁ ବୋଲିକିନା ମୋର ଗୋଟେ ଇଚ୍ଛା ଅଛି। ବହୁତ ଜଣ ତ ମାନେ ପୁଅ ଚାହାନ୍ତି, କିନ୍ତୁ ମୋର ଗୋଟେ ଇଚ୍ଛା ଅଛି କି ଘରକୁ ଲକ୍ଷ୍ମୀ ଆସନ୍ତୁ। ଆଉ ମୁଁ ବହୁତ ଖୁସି ହେବି, ଝିଅଟେ ହେଲେ ମୁଁ ବହୁତ ଖୁସି ହେବି। ତ ଏବେ ତ ସେମିତି କିଛି ବି ପ୍ଲାନିଂ ନାହିଁ। ଯାଇକିନା 2 ବର୍ଷ ପରେ ଯାଇକିନା ଯାହା ବି ପ୍ଲାନିଂ, ଏବେ ସେମିତି କିଛି ବି ପ୍ଲାନିଂ ନାହିଁ। ତ ଯେବେ ହବ ଆପଣମାନେ ସବୁ ଜାଣିବେ। ଆପଣଙ୍କୁ ମିଠା ବାଣ୍ଟିବି ମୁଁ। ଦାଦି ମୋତେ ସବୁବେଳେ ଦେଖିକିନା ସେଇ ଗୀତଟା ଗାଉଛି ରେ, ମୁଁ ଦାଦା ହେବି, ଦାଦା ହେବି, ଭାଇ ମୋର ବାପା ହବ, ବାପା ହବ। ଲାଜେଇ ଯାଉଛି।
ମତେ ହସ ଲାଗୁଛି।
ହସି ଲାଗୁଛି। ଠିକ ଅଛି, ତ ଆମେ ଭିଡ଼ିଓକୁ ବେଶୀ ଲମ୍ବା କରିବାନି ଆଉ ଏଇଠି ଆମେ ଭିଡ଼ିଓକୁ ଏଣ୍ଡ କରିବା। ନେକ୍ସଟ ଟାଇମ୍ ଆମେ କମ୍ୟୁନିଟି ପୋଷ୍ଟ କରିଦେବା, ସେଇଠି ଆପଣମାନେ କ୍ୱେଶ୍ଚିନ୍ କରିବେ, ସେଇ କ୍ୱେଶ୍ଚିନ୍କୁ ଆମେ ପିକ୍ କରିବା, ତାପରେ ଆମେ ଆନ୍ସର କରିବା। ହଁ, ତ ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରୁଛୁ। କ'ଣ କହିବୁ ତୁ? ଠିକ ଅଛି, ଆମେ ଭିଡ଼ିଓକୁ ବେଶୀ ଲମ୍ବା କରିବାନି, ଏଇଠି ଆମେ ଏଣ୍ଡ କରିବା। I Hope ଆପଣମାନଙ୍କୁ ଭଲ ଲାଗିଛି, ଆମ କ୍ୟୁଏନ୍ଏଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣମାନେ କ'ଣ କରିବେ? କ'ଣ କରିବେ?
କମେଣ୍ଟ, ସେୟାର।
ଆଚ୍ଛା, ଇଏ ଷ୍ଟାର୍ଟ କରିଥିଲେ, ଇଏ ଏଣ୍ଡ କରିବ।
କିଏ?
ଓକେ, ଇଏ ଷ୍ଟାର୍ଟ କରିଥିଲା, ଇଏ ଏଣ୍ଡ କରିବ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ଆପଣମାନେ କରିଦେବେ। 2 ଲକ୍ଷ ଆମର କମ୍ପ୍ଲିଟ ହେବା ପାଇଁ ଯାଉଛି। Thank you so much, love you all, bye bye, bye bye. Panda, ତୁ ବି କରିଦେ, ହାତଟା ଦେ। Bye bye.